ଦେଖ ବେଟା, ତ ଆମେ ପଢୁଥିଲେ ଗ୍ରୁପ 17 ଏଲିମେଣ୍ଟସ। ଗ୍ରୁପ 17 ଏଲିମେଣ୍ଟ ର ଲାଷ୍ଟ କ୍ଲାସ ଯୋଉ ଥିଲା, ସେଥିରେ ଆମେ କ୍ଲୋରିନ ବିଷୟରେ ପଢିଥିଲେ, ବୁଝିଲେ କି? କ୍ଲୋରିନ ର ମେଥଡ ଅଫ ପ୍ରିପାରେସନ ବିଷୟରେ ପଢିଥିଲେ, ହେଲା କି? ତାପରେ ମ୍ୟାନୁଫ୍ୟାକ୍ଚର ଅଫ କ୍ଲୋରିନ କେମିତି କଣ କରାଯିବ। ତାପରେ ବେଟା ଆମର ଥିଲା ହଉଛି କଣ ନା କ୍ଲୋରିନ ର ପ୍ରପର୍ଟିଜ ଗୁଡାକ, କେମିକାଲ ପ୍ରପର୍ଟି, ଫିଜିକାଲ ପ୍ରପର୍ଟି, କେମିତି କଣ ସେ ଅକ୍ସିଡେସନ ରିଆକ୍ସନ ଦେଖଉଛି, ବ୍ଲିଚିଂ ରିଆକ୍ସନ, ଏସବୁ ଜିନିଷ, ବ୍ଲିଚିଂ କଣ ପାଉଡର କେମିତି ବନୁଛି, ଏସବୁ ଜିନିଷ ବିଷୟରେ ଆମେ ପଢିଥିଲେ। ଆକ୍ୱା ରେଜିଆ ଗୋଟେ, ହଁ, ତାପରେ ଆମେ ପଢିଥିଲେ HCl, HCl ର ପ୍ରିପାରେସନ ଆଉ ଆକ୍ୱା ରେଜିଆ ଯୋଉ ବନେ HCl ରୁ, ସେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ସେଟା ଆମେ ପଢିଥିଲେ। ତ ବେଟା ଆମର କ୍ଲୋରିନ ଆଉ HCl ସରିଯାଇଛି। ଆଜି ଆମେ ପଢିବା HF ବା ହାଇଡ୍ରୋଫ୍ଲୋରିକ ଏସିଡ। HCl ତ ଆମେ ପଢିଥିଲେ ହାଇଡ୍ରୋକ୍ଲୋରିକ ଏସିଡ, ଆଜି ଆମେ ପଢିବା ହାଇଡ୍ରୋଫ୍ଲୋରିକ ଏସିଡ ବା HF, ହେଲା କି? HF ଏବେ ଆମ କୋର୍ସରେ ଆକ୍ଚୁଆଲି CBSE କୋର୍ସଟା ଯେହେତୁ ଫଲୋ କରୁଛନ୍ତି ତ କଟି ଯାଇଛି, କିନ୍ତୁ ଫିର ବି ପରୀକ୍ଷାରେ ପଚାରିଦେବ ଯେ କାଳେ କାଳେ କ୍ୱେଶ୍ଚନ, କାରଣ ଆଗରୁ ଥିଲା, ସେଥିପାଇଁ ମୁଁ କହିଦଉଛି, ହେଲା। ତ ବେଟା HF ଯୋଉ ଆସିବ, ପ୍ରଥମେ ୟାର ଆମେ ପଢିବା କଣ ନା ମେଥଡ୍ସ ଅଫ ପ୍ରିପାରେସନ। ଫାର୍ଷ୍ଟ ଆମର ପଢିବା ମେଥଡ୍ସ ଅଫ ପ୍ରିପାରେସନ। କୋଉ କୋଉ ମେଥଡରେ ଆମର ହାଇଡ୍ରୋଫ୍ଲୋରିକ ଏସିଡ ବନିବ, methods of preparation. Methods of preparation ରେ ଫାର୍ଷ୍ଟ ବେଟା କଣ ଆସିବ ନା ଫାର୍ଷ୍ଟ ଆସିବ by combining hydrogen and fluorine. Simple ଜିନିଷ ବେଟା, ହାଇଡ୍ରୋଜେନ ନବା ଆଉ କଣ ନବା ନା ଫ୍ଲୋରିନ ନବା, ଦି ଜଣଙ୍କୁ ମିଶେଇ ଦବା। ମିଶେଇ ଦେଲେ ଓବିୟସଲି କଣ ବାହାରିବ ନା HF। ତ by combination of H and F ବା ହାଇଡ୍ରୋଜେନ ଆଣ୍ଡ ଫ୍ଲୋରିନ, ହେଲା କି, ତ ଆମକୁ ମିଳିଯିବ କଣ ନା ହାଇଡ୍ରୋଫ୍ଲୋରିକ ଏସିଡ। ପ୍ରଥମ ମେଥଡ ହାଇଡ୍ରୋଫ୍ଲୋରିକ ଏସିଡ ବନେଇବାର, ଆମେ କଣ କରିବା ନା ହାଇଡ୍ରୋଜେନ ନବା, ତାକୁ ଫ୍ଲୋରିନ ସହିତ ଆଡ କରିବା, ସିଏ ଆମକୁ HF ବନେଇକି ଦବ ବା ହାଇଡ୍ରୋଫ୍ଲୋରିକ ଏସିଡ ବନେଇକି ଦବ। ନେକ୍ସଟ ମେଥଡ, ନେକ୍ସଟ ବେଟା କ୍ୟାଲସିୟମ ଫ୍ଲୋରାଇଡ ନବା। କ୍ୟାଲସିୟମ ଫ୍ଲୋରାଇଡ କୁ କଣ କରନ୍ତି ନା ଏସିଡ ସହିତ ରିଆକ୍ସନ କରନ୍ତି, ହେଲେ କଣ କରିବେ ନା କ୍ୟାଲସିୟମ ଫ୍ଲୋରାଇଡ ନେବେ, ତାକୁ କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ପ୍ରେଜେନ୍ସ ରେ ହିଟ୍ କରାଯିବ। କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ପ୍ରେଜେନ୍ସ ରେ ହିଟ୍ କଲେ ଇଏ କ୍ୟାଲସିୟମ ଆଉ SO4 ଇଏ ପଳେଇବ, CaSO4, calcium sulphate plus ଆସିବ ହଉଛି କେତେ ନା 2HF, plus ଆସିବ କେତେ ନା 2HF। ତ କ୍ୟାଲସିୟମ ଫ୍ଲୋରାଇଡ କୁ ଯେତେବେଳେ ସଲଫ୍ୟୁରିକ ଏସିଡ ଦେବେ, ସେ ବନେଇବ CaSO4 plus 2HF, ବୁଝିଲା? ତାପରେ ଆସିଲା ଥାର୍ଡ ରେ। ଥାର୍ଡ ରେ ଆସିଲା ହଉଛି କଣ ବେଟା ନା ଗୋଟେ କମ୍ପାଉଣ୍ଡ ଆସେ ପୋଟାସିୟମ ହାଇଡ୍ରୋଜେନ ଫ୍ଲୋରାଇଡ। ୟା ନା ଆସିବ potassium hydrogen fluoride. Potassium hydrogen fluoride ଯୋଉ ଆସେ, ୟାକୁ ଯେତେବେଳେ କଣ କରିବେ ନା ଆକୁ ହିଟ୍ କରିବେ, ଇଏ ଭାଙ୍ଗିବ ବା ଡିକମ୍ପୋଜ ହବ। ତ ଡିକମ୍ପୋଜିସନ ହେଲେ ପୋଟାସିୟମ ଫ୍ଲୋରାଇଡ ଅଲଗା ଆଉ HF ଅଲଗା। ତ ଏଥିରୁ ତମେ ହାଇଡ୍ରୋଫ୍ଲୋରିକ ଏସିଡ ପାଇପାରିବ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଫିର ବି ପଢି ଦେଇଥିବା ଦରକାର, କାଳେ ଏକ୍ସାମରେ ଆସୁଛି। ୟାର ଆକ୍ଚୁଆଲି ଗୋଟେ ଅଛି ଇଚିଂ ଅଫ ଗ୍ଲାସ, ସେଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ, ସେଇ ଜିନିଷଟାକୁ ଆମେ ଡିଟେଲରେ ପାଇବା। ତେଣୁ ହାଇଡ୍ରୋଫ୍ଲୋରିକ ଏସିଡ ବେଟା ପ୍ରିପାରେସନ କେମିତି କରିବେ ନା ହାଇଡ୍ରୋଜେନ କୁ ଫ୍ଲୋରିନ ଆଡ କରିବା, ସେ ବନିବ ହାଇଡ୍ରୋଫ୍ଲୋରିକ ଏସିଡ ବା କ୍ୟାଲସିୟମ ଫ୍ଲୋରାଇଡ କୁ ଆମେ H2SO4 ଆଡ କରିବା, ସେ ବନେଇବ CaSO4 plus HF। ସେମିତି ପୋଟାସିୟମ ହାଇଡ୍ରୋଜେନ ଫ୍ଲୋରାଇଡ ଆମେ ନବା, ପୋଟାସିୟମ ହାଇଡ୍ରୋଜେନ ଫ୍ଲୋରାଇଡ କୁ ଯଦି ଆମେ ହିଟ୍ କରୁଛେ, ସେଥିରୁ ଆମର ବାହାରିବ ପୋଟାସିୟମ ଫ୍ଲୋରାଇଡ ତା ସହିତ ହାଇଡ୍ରୋଜେନ ଫ୍ଲୋରାଇଡ, ବୁଝିଲା? ତ ଇଏ ହେଲା method of preparation of hydrofluoric acid. କଣ ନା ହାଇଡ୍ରୋଫ୍ଲୋରିକ ଏସିଡ। ନେକ୍ସଟ ଗୋଟେ ଆମର ଆସିବ ପ୍ରପର୍ଟିଜ। ପ୍ରପର୍ଟିଜ ରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ? ପ୍ରପର୍ଟିଜ ରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଟା, ଯେତେ ସବୁ ହାଲୋଜେନ ଏସିଡ ଆସନ୍ତି, ଯେତେ ସବୁ କଣ ଆସିବେ ନା ହାଲୋଜେନ ଏସିଡ ଆସିବେ, ସମସ୍ତେ ଗ୍ୟାସିୟସ ଷ୍ଟେଟ ରେ ଏକ୍ଜିଷ୍ଟ କରନ୍ତି। ଧରିନିଅ ମୁଁ କହୁଛି HF, HCl, HBr, fluorine, chlorine, bromine and HI, ଇଏ ସବୁ ହଉଛନ୍ତି ଗ୍ୟାସ। ଇଏ ଗୋଟିଏ ଆସେ ଲିକ୍ୱିଡ ଷ୍ଟେଟ ରେ ଏକ୍ଜିଷ୍ଟ କରେ। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ନା HF molecule ଗୁଡାକ ବେଟା ଯୋଉ ଆସିବେ, HF molecule ଗୁଡାକ ଆକ୍ଚୁଆଲି କଣ କରନ୍ତି ନା ପରସ୍ପର ଭିତରେ ଗୋଟେ ଇଣ୍ଟର ମଲିକ୍ୟୁଲାର ହାଇଡ୍ରୋଜେନ, ପରସ୍ପର ଭିତରେ କଣ କରନ୍ତି ନା ଗୋଟେ ଇଣ୍ଟର ମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଙ୍ଗ ଟା ବନାନ୍ତି। କଣ କରନ୍ତି? Inter molecular hydrogen bonding.
ତ ବେଟା, ଇଏ ଯୋଉ ଆସିବ ହଉଛି କଣ ନା ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। କଣ ବନିଲା? ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। ସେ ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ ଯୋଗୁଁ କଣ ହବ ନା ଏ କେସରେ ୟାଙ୍କ ଭିତରେ ଇଣ୍ଟରାକ୍ସନ ବଢିବ। ମଲିକ୍ୟୁଲ ମଲିକ୍ୟୁଲ ଭିତରେ ଗୋଟେ ଇଣ୍ଟରମଲିକ୍ୟୁଲାର ଇଣ୍ଟରାକ୍ସନ କଣ ହବ? ବଢିବ। ଯେହେତୁ ୟାଙ୍କ ଭିତରେ ଗୋଟେ ଇଣ୍ଟରମଲିକ୍ୟୁଲାର ଇଣ୍ଟରାକ୍ସନ ବଢିଗଲା, ତ ଓବିୟସଲି ଏମାନେ କୋଉଥିରେ ଏକ୍ଜିଷ୍ଟ କରିବେ ନା ଲିକ୍ୱିଡ ଷ୍ଟେଟ ରେ ଏକ୍ଜିଷ୍ଟ କରିବେ। ତେଣୁ ସେଥି ପରୀକ୍ଷାରେ ଅଲରେଡି ତମର ଆସିଛି ବୋର୍ଡରେ କି HF exist in, ପରୀକ୍ଷା ଦେଇଛି liquid state, solid state, gaseous state। ତ HF ଯୋଉ ଆସେ ବା ହାଇଡ୍ରୋଫ୍ଲୋରିକ ଏସିଡ ଯୋଉ ଆସେ, ଇଏ ବେଟା କୋଉ ଷ୍ଟେଟ ରେ ଏକ୍ଜିଷ୍ଟ କରିବ ନା ଲିକ୍ୱିଡ ଷ୍ଟେଟ ରେ ଏକ୍ଜିଷ୍ଟ କରିବ। କୋଉ ଷ୍ଟେଟ ରେ ଏକ୍ଜିଷ୍ଟ କରିବ? ଲିକ୍ୱିଡ ଷ୍ଟେଟ ରେ ଏକ୍ଜିଷ୍ଟ କରିବ। ବୁଝିଲା? ଇଏ ହେଲା ଜିନିଷ। ତାପରେ HF ଯୋଉ ଆସେ, ଇଏ ତ ଗଲା ଫିଜିକାଲ ପ୍ରପର୍ଟିଜ। ହଁ, ତା ସହିତ ଫେୟାର ସଲ୍ୟୁବଲ ଇନ ୱାଟର ମଧ୍ୟ, ଆରାମରେ ୱାଟର ରେ ସଲ୍ୟୁବଲ ହୁଏ। ହେଲା କି? ଏଠି ମଧ୍ୟ ମୁଁ ଲେଖି ଦଉଛି soluble in water, fairly soluble, ମାନେ ବହୁତ ଭଲସେ ସଲ୍ୟୁବଲ ଇନ ୱାଟର, ୱାଟର ରେ ବହୁତ ଭଲସେ ସଲ୍ୟୁବଲ ହେଇଯିବ। ତାପରେ ବେଟା ଆମର ଆସିବ, ଇଏ ତ ଗଲା ଫିଜିକାଲ ରେ, ନେକ୍ସଟ ଆମର ଆସିବ ହଉଛି କଣ ନା chemical properties। Chemical properties. Chemical properties ହଉଛି କଣ ନା ପ୍ରଥମ କଥା ଏସିଡିକ। ଯେତେ ହାଲୋଜେନ ଏସିଡ ତାଙ୍କର ତ ଗୋଟିଏ ଜିନିଷ ଆସିବ, that is ହେଲା ହଉଛି ଏସିଡିକ ପ୍ରପର୍ଟି। ତ ଏମାନେ ଏସିଡିକ କ୍ୟାରେକ୍ଟର ଦେଖେଇବେ। ଯେ ଜିନିଷ ହଉଛି କଣ ନା ଏସିଡିକ କ୍ୟାରେକ୍ଟର ଯୋଉ ଆସେ, ସବୁଠୁ ଲୋଏଷ୍ଟ ଏସିଡିକ କ୍ୟାରେକ୍ଟର ଆସିବ। ଯେତେ ସବୁ ଆସିବ, ଯେତେ ହାଲୋଜେନ ଏସିଡ ଭିତରୁ ୱିକେଷ୍ଟ ହାଲୋଜେନ ଏସିଡ ଏଟା। କାହିଁକି ବେଟା? ନା ସାର୍, ଡାଉନ ଦ ଗ୍ରୁପ ଗଲେ କଣ ହବ ନା ସାଇଜ ବଢିବ। ସାଇଜ ବଢିଲେ ବଣ୍ଡ ଲେନ୍ଥ ବଢିବ, ବଣ୍ଡ ଡିସୋସିଏସନ ଏନର୍ଜି କମିବ। ତାହେଲେ ଇଜିଲି କଣ ହବ ନା ବଣ୍ଡ ଟା ଭାଙ୍ଗିଯିବ। ଇଜିଲି କଣ ହବ ନା ବଣ୍ଡ ଟା ଭାଙ୍ଗିଯିବ। ଯେତେବେଳେ ଇଜିଲି ବଣ୍ଡ ଟା ଭାଙ୍ଗିଯିବ, ତାହେଲେ କୋଉଥିରେ ଇଜିଲି ବଣ୍ଡ ଭାଙ୍ଗିବ ନା HI ରେ। ଯଦି ଇଜିଲି ବଣ୍ଡ ଭାଙ୍ଗିବ, ଆୟୋଡିନ ମାଇନସ ଅଲଗା, H plus ଅଲଗା, ତେଣୁ ଇଏ ଇଜିଲି H plus ଆୟନ ଦବ। ଯିଏ ଯେତେ ଇଜିଲି H plus ଆୟନ ଦବ, ତାର ଏସିଡିକ କ୍ୟାରେକ୍ଟର ବା ଏସିଡିକ ଷ୍ଟ୍ରେନ୍ଥ କଣ ଆସିବ ନା ଅଧିକ ଆସିବ। ତ ସବୁଠୁ ମିନିମମ୍ ଏସିଡିକ କ୍ୟାରେକ୍ଟର ଏଠି କିଏ ଦେଖେଇବ ନା HF ଦେଖେଇବ। HF ଯୋଉ ଆସେ ୱିକେଷ୍ଟ ହାଲୋଜେନ ଏସିଡ, ଯେତେ ସବୁ ହାଲୋଜେନ ଏସିଡ ସବୁଠାରୁ କମ ଏସିଡିକ କ୍ୟାରେକ୍ଟର ଯୋଉ ଆସିବ, ସିଏ ହଉଛି କାହାର ନା HF। ବୁଝିଲା? ନେକ୍ସଟ ବେଟା, ନେକ୍ସଟ ଆମର ରିଆକ୍ସନ। ଧର HF ଟା ଗୋଟେ ଏସିଡ ଟା, ତ ଓବିୟସଲି ମେଟାଲ ସହିତ ରିଆକ୍ସନ କଲେ କଣ କରିବ ନା ହାଇଡ୍ରୋଜେନ ଗ୍ୟାସ ଲିବରେଟ କରିବ। ଅଲରେଡି ଏସବୁ ଜିନିଷ ଜାଣିଛ କି ଯେକୌଣସି ଗୋଟେ ଏସିଡ ଆମେ ନବା, ତାକୁ ଯେତେବେଳେ ଆମେ ମେଟାଲ ସହିତ ରିଆକ୍ସନ କରିବା, ସେ ହାଇଡ୍ରୋଜେନ ଗ୍ୟାସ ଲିବରେଟ କରେ। ତ ନେକ୍ସଟ ଆମେ ଲେଖିପାରିବା କି it reacts with metals to produce କଣ ନା hydrogen gas। Hydrogen gas produce କରିବ। ଯେମିତି କି ସୋଡିୟମ ସହିତ ଯେତେବେଳେ ମୁଁ ହାଇଡ୍ରୋଫ୍ଲୋରିକ ଏସିଡ କୁ ରିଆକ୍ସନ କରିବି, ତ ବେଟା ଇଏ ତ ବନେଇବ ସୋଡିୟମ ଫ୍ଲୋରାଇଡ, ତା ସହିତ ହାଇଡ୍ରୋଜେନ ଗ୍ୟାସ ଲିବରେଟ ହବ। ଯେକୌଣସି ଏସିଡ ବେଟା, ଇଏ ତ ଅଲରେଡି ଆମେ ଜାଣିଛେ, ବହୁତ ଥର ତମେ ପଢିଛ, ଯେକୌଣସି ଏସିଡ କୁ ଯେତେବେଳେ ମେଟାଲ ସହିତ କଣ୍ଟାକ୍ଟ ଆଣନ୍ତି, ତ ହାଇଡ୍ରୋଜେନ ଗ୍ୟାସ ଲିବରେଟ ହୁଏ। ଧର ଜିଙ୍କ ନେଇଯିବା, ଜିଙ୍କ କୁ ଆମେ ହାଇଡ୍ରୋଫ୍ଲୋରିକ ଏସିଡ ସହିତ ରିଆକ୍ସନ କରିବା, ତ ଇଏ ବନେଇବ Zn zinc fluoride, ତା ସହିତ ହାଇଡ୍ରୋଜେନ ଗ୍ୟାସ ଲିବରେଟ। ସିମ୍ପଲ ଜିନିଷ, ଇଏ କିଏ ନ ଜାଣିଛି? ବୁଝିଲା? ଆଚ୍ଛା, ହାଇଡ୍ରୋଫ୍ଲୋରିକ ଏସିଡ ଯୋଉ ଆସିବ, ଖାଲି ମେଟାଲ ସହିତ ରିଆକ୍ସନ କରିବ ସେମିତି ନୁହଁ। ମେଟାଲ ଅକ୍ସାଇଡ ହେଇଗଲା, ମେଟାଲ ହାଇଡ୍ରୋକ୍ସାଇଡ ହେଇଗଲା, ମେଟାଲ କାର୍ବୋନେଟ ହେଇଗଲା, ସମସ୍ତଙ୍କ ସହିତ ବେଟା ରିଆକ୍ସନ କରିବ। ରିଆକ୍ସନ କରି କରେସ୍ପଣ୍ଡିଂ ଫ୍ଲୋରାଇଡ ବନେଇବ। ତ it reacts with କଣ? Metal oxides. It reacts with bases. ଏଟା ଏସିଡ ମାନେ ଏ ବେସ୍ ସହିତ ରିଆକ୍ସନ କରିବ। It reacts with bases like metal oxides, ତାପରେ hydroxides and carbonates to form metal fluorides। ତେଣୁ ତମେ HF କୁ ଯେତେବେଳେ ମେଟାଲ ଅକ୍ସାଇଡ ସହିତ ରିଆକ୍ସନ କର, ମେଟାଲ ହାଇଡ୍ରୋକ୍ସାଇଡ ସହିତ ରିଆକ୍ସନ କର ବା ମେଟାଲ ଫ୍ଲୋରାଇଡ, ଯାହା ସହିତ ମେଟାଲ କାର୍ବୋନେଟ ସହିତ ରିଆକ୍ସନ କର, ସିଏ କରେସ୍ପଣ୍ଡିଂ ଫ୍ଲୋରାଇଡ ବନେଇକି ତମକୁ ଦେବେ। ଯେମିତି କି ବେଟା ଏକ୍ସାମ୍ପଲ ଧରିନିଅ ମୁଁ ନେଲି ସୋଡିୟମ ଅକ୍ସାଇଡ, ତାକୁ ରିଆକ୍ସନ କଲି HF ସହିତ, ତ ଏଥିରୁ ବେଟା କେତେଟା ନେବାକୁ ପଡିବ?
ଦିଟା HF ନେଇଗଲେ ଇଏ ବନେଇବ ସୋଡିୟମ ଫ୍ଲୋରାଇଡ, ବାକି ରହିଲା H2, metal fluoride ବନିଲା। ତମେ କହ ସାର୍, ମେଟାଲ ହାଇଡ୍ରୋକ୍ସାଇଡ NaOH, HF ନେଇଯିବା ତ ଏପଟୁ F ପଳେଇଲା, ବନେଇଲା NaF, ସେପଟୁ H ଆଉ ଇଏ OH ୱାଟର ହେଇକି ପଳେଇବେ, ତ ମେଟାଲ ଫ୍ଲୋରାଇଡ ବନିଲା। ତମେ କହ ସାର୍, ମେଟାଲ କାର୍ବୋନେଟ ନେଲେ, ମେଟାଲ କାର୍ବୋନେଟ ବେଟା ନେଲି, HF ସହିତ ରିଆକ୍ସନ କଲି ତ ଇଏ ତ ବନେଇଲା ସୋଡିୟମ ଫ୍ଲୋରାଇଡ, ଏଥିରେ ଦୁଇଟା ନେଇଯିବି, ବାକି ବନେଇବ H2O, ତା ସହିତ ବାହାରିବ କଣ ନା ସାର୍, ତା ସହିତ ବାହାରିବ carbon dioxide, H2O plus carbon dioxide। ତେଣୁ ତମେ ମେଟାଲ ସହିତ ରିଆକ୍ସନ କରାଅ HF କୁ, ମେଟାଲ ଅକ୍ସାଇଡ ସହିତ ରିଆକ୍ସନ କରାଅ, ମେଟାଲ ହାଇଡ୍ରୋକ୍ସାଇଡ, ମେଟାଲ କାର୍ବୋନେଟ, ଯାହା ସହିତ ରିଆକ୍ସନ କରୁଛ କରାଅ, ଯେକୌଣସି ସହିତ ରିଆକ୍ସନ କଲେ ତମକୁ କଣ ମିଳିବ ନା କରେସ୍ପଣ୍ଡିଂ ମେଟାଲ ଫ୍ଲୋରାଇଡ ଫର୍ମେସନ ହେଇକିରି ମିଳିବ। ବୁଝିହେଲା? ସିମ୍ପଲ ଜିନିଷ, ଏଥିରେ ଏତେ କିଛି କଷ୍ଟ ଜିନିଷ ନାହିଁ ଯୋଉଥିରେ ତମେ ନ ବୁଝି ପାରିଲା ଭଳିଆ କଥା ମୁଁ କହିବି। ନେକ୍ସଟ ବେଟା, ଏଇଟା ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟା ମନେ ରଖିବ। ଆକ୍ସନ ୱିଥ ସ୍ୟାଣ୍ଡ ବା ରିଆକ୍ସନ ୱିଥ ସ୍ୟାଣ୍ଡ, ବାଲି ସହିତ ଏମାନେ ରିଆକ୍ସନ କରନ୍ତି। ବାଲି ଆକ୍ଚୁଆଲି ହଉଛି ସିଲିକନ ଡାଇଅକ୍ସାଇଡ, SiO2 ଯୋଉ ଆସେ, ସେ ବାଲିରେ ମେନ୍ ହଉଛି କମ୍ପାଉଣ୍ଡ SiO2 ଆସେ। ତ ଇଏ ବାଲି ସହିତ ରିଆକ୍ସନ କରନ୍ତି, ବୁଝିଲା? ତ କଣ ହବ ନା ଯେତେବେଳେ ସିଲିକନ ଡାଇଅକ୍ସାଇଡ ର କଣ୍ଟାକ୍ଟରେ HF ଆସେ, SiO2 ଯେତେବେଳେ ର SiO2 କୁ ଯେତେବେଳେ ତମେ HF ସହିତ ରିଆକ୍ସନ କରିବ, ତ ସେ କଣ କରିବେ ନା କରେସ୍ପଣ୍ଡିଂ ଇଏ ସିଲିକନ ଆଉ ବେଟା ଇଏ ଯୋଉ ଫ୍ଲୋରିନ ଆସିଲା, ଇଏ ମିଶିବ, ବନେଇବ ସିଲିକନ ଫ୍ଲୋରାଇଡ SiF ର 4। ସେଥିରୁ ଚାରିଟା ନେଇଯିବା, ବାକି ଯାହା ରହିଲା ୱାଟର ହେଇକି ବାହାର କରିବ, ବୁଝିଲେ? ତ ସିଲିକନ ଡାଇଅକ୍ସାଇଡ ଯୋଉ ଅଛି, ଇଏ କଣ ବନେଇବ ନା ସିଲିକନ ଫ୍ଲୋରାଇଡ ରେ ବନେଇଯିବ, କନଭର୍ଟ ହେଇଯିବ। ବର୍ତ୍ତମାନ ଏଇ ଯୋଉ ସିଲିକନ ଫ୍ଲୋରାଇଡ ଆସିଲେନି କି, ଇଏ ସିଲିକନ ଫ୍ଲୋରାଇଡ ଫର୍ଦର କଣ କରେ ନା HF ସହିତ ରିଆକ୍ସନ ହେଇଯାଏ। ଫର୍ଦର HF ସହିତ ରିଆକ୍ସନ ହେଇକିରି ବନେଇବ H2SiF ର 6। ତ H2 ମାନେ ଏଥିରେ ଦୁଇ ନେବାକୁ ପଡିବ, ହେଇଗଲା। ବର୍ତ୍ତମାନ ଇଏ ଯୋଉ ଆସିଲା, that is known as hydro fluoro silicic acid, silicic acid, hydrofluorosilicic। ଇଏ ହିଁ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଟା। ହୁଏତ ଏକ୍ସାମ ରେ ତମର ପଚାରୁନି ଏତେ, କିନ୍ତୁ କାଳେ ପଚାରିଦେଲା, ଏ ରିଆକ୍ସନ ଆସେ। ତ ସ୍ୟାଣ୍ଡ ସହିତ ବା ବାଲି ସହିତ ରିଆକ୍ସନ କଲେ କଣ ହବ ନା ଯେତେବେଳେ ଆକ୍ୟୁଅସ ସଲ୍ୟୁସନ ରେ ଲେଖି ଦଉଛି, ଏଟା ମନେ ରଖିବ, ଏଟା ମନେ ରଖିବ ବେଟା, in aqueous solution, in aqueous solution ହେଲା କି HF reacts with sand, sand ବା ହଉଛି କଣ SiO2 ଯୋଉଟା ତମେ କହୁଛ, to form କଣ ନା dense white fumes of SiF ର dense white fumes, ପୁରା ଧଳା ଧଳା ଧୂଆଁ ଧୂଆଁ କଣ ବନେଇବ ନା ସିଲିକନ ଫ୍ଲୋରାଇଡ ବନେଇବ। ଇଏ ଯୋଉ ସିଲିକନ ଫ୍ଲୋରାଇଡ ର ଧୂଆଁ ବନିଲା, ଧୂଆଁ ମାନେ କଣ ଭେପର ଗୁଡା ବନିଲା, ସେ ଭେପର ବେଟା କଣ ହବ ନା the vapors of silicon fluoride by SiF4 combine with the excess of HF to form hydrofluorosilicic acid। ତ ପ୍ରଥମ କଥା, ଯେତେବେଳେ ଆମେ HF କୁ ବେଟା ସ୍ୟାଣ୍ଡ ସହିତ ରିଆକ୍ସନ କରିବା, ଗୋଟେ ହ୍ୱାଇଟ କଲର ଧୂଆଁ ଧୂଆଁ ଟାଇପ ର ଫ୍ୟୁମ୍ସ ବନିବ। କାହାର ନା ସିଲିକନ ଫ୍ଲୋରାଇଡ। ସେ ଯୋଉ ଫ୍ୟୁମ୍ସ ବନିଲା, ସେ ପୁଣି ଫର୍ଦର HF ସହିତ ରିଆକ୍ସନ କରିବେ, ଗୋଟେ ଏସିଡ ବନେଇବେ, that is ହେଲା ହାଇଡ୍ରୋଫ୍ଲୋରୋସିଲିସିକ ଏସିଡ। ତ ଇଏ ଆକ୍ସନ ୱିଥ ସ୍ୟାଣ୍ଡ ଇମ୍ପୋର୍ଟାଣ୍ଟ, ଏକ୍ସାମ ରେ ପଚାରିବାର ଚାନ୍ସ ଅଛି। ନେକ୍ସଟ ରିଆକ୍ସନ ଆହୁରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ବେଟା, action on glass, action on glass. Hydrofluoric acid ବେଟା ଯୋଉ ଆସେ, ଇଏ ଗ୍ଲାସ ସହିତ କେମିତି ରିଆକ୍ସନ କରିବ? ଗ୍ଲାସ ରେ ବେଟା କଣ ଥାଏ? ଗ୍ଲାସ ରେ ଯୋଉ କମ୍ପାଉଣ୍ଡ ଆସିବ, ଗ୍ଲାସ ରେ କମ୍ପାଉଣ୍ଡ ଆସିବ ବେଟା sodium metasilicate, Na2SiO3, sodium metasilicate। ୟାକୁ ଯେତେବେଳେ HF ସହିତ ରିଆକ୍ସନ କରାଯିବ, ଇଏ କଣ ବନିବ ନା ସୋଡିୟମ ଯିବ ଫ୍ଲୋରିନ ସହିତ ରିଆକ୍ସନ କରିବ, ସୋଡିୟମ ଫ୍ଲୋରାଇଡ, ସିଲିକନ ଯିବ ଫ୍ଲୋରିନ ସହିତ ରିଆକ୍ସନ କରିବ, ସିଲିକନ ଫ୍ଲୋରାଇଡ, ବାକି ଯାହା ଅଛି ସବୁ ପାଣି ଆକାରରେ ବାହାରି ଯିବେ। ତେଣୁ ବାଲାନ୍ସ କଲେ ଇଏ ଆସିବ ଛଅଟା HF, ଏଥିରେ ବନିବ ତିନିଟା ୱାଟର, ଇଏ ବନିବ ଯୋଡ଼େ ସୋଡିୟମ ଫ୍ଲୋରାଇଡ, ବୁଝିଲେ? ତେଣୁ କଣ ହୁଏ ନା ଯେତେବେଳେ ସୋଡିୟମ ମେଟାସିଲିକେଟ, ଇଏ ହେଲା ସୋଡିୟମ ମେଟାସିଲିକେଟ, ସୋଡିୟମ ମେଟାସିଲିକେଟ କୁ କଣ କଲେ ନା ଯେତେବେଳେ ଆମେ ହାଇଡ୍ରୋଫ୍ଲୋରିକ ଏସିଡ ଦେଲେ, ସିଏ ବନେଇଲା ସୋଡିୟମ ଫ୍ଲୋରାଇଡ, ସିଲିକନ ଫ୍ଲୋରାଇଡ, ତାପରେ ୱାଟର।
ଇଏ ସିଲିକନ ଫ୍ଲୋରାଇଡ ପୁଣି କଣ ହବ ବେଟା? HF ସହିତ ରିଆକ୍ସନ କରିଯିବ। ତ ଏଇ ଯୋଉ ସିଲିକନ ଫ୍ଲୋରାଇଡ ବନିଲା, ପୁଣି ଯେତେବେଳେ ସେ HF ସହିତ ରିଆକ୍ସନ କରିଗଲା, ସେ ବନିଲା କଣ ନା H2SiF6, ହାଇଡ୍ରୋଫ୍ଲୋରୋସିଲିସିକ ଏସିଡ। ତ ବେଟା, ଆଗକୁ ଯେତେବେଳେ ମିଶେଇ ଦବା, ଇଏ ବନିବ Na2SiO3 plus 8 HF gives 2 NaF plus SiF ର ତ କଟିଗଲା। ନେକ୍ସଟ ଆସିଲା ହଉଛି କଣ ନା H ର 2, SiF ର 6 ପ୍ଲସ ତିନିଟା ବାହାରିବ ଏଥିରେ କଣ ନା ୱାଟର। ବୁଝିଲା? ଇଏ ହେଲା ଜିନିଷ Na2Si3, sodium metasilicate. ବୁଝିଲା? ତେଣୁ ଇଏ ଯେତେବେଳେ ବେଟା HF କୁ ଯେତେବେଳେ ତମେ ଗ୍ଲାସ ଉପରେ ରିଆକ୍ସନ କରେଇଲ, HF ଟା ଗ୍ଲାସ ତ ପୁରା ଫଟାଫଟ ରିଆକ୍ସନ କରିବ, ତାକୁ ପୁରା କଣା କରିଦବ, କୋରୋଡ କରିଦବ, ନଷ୍ଟ କରିଦବ। ତାକୁ କୁହନ୍ତି ଇଚିଂ ଅଫ ଗ୍ଲାସ। ବୁଝିଲେ? ପୁରା ଭାୟୋଲେଣ୍ଟଲି ରିଆକ୍ସନ ହୁଏ ପ୍ରବଳ ମାତ୍ରାରେ ମଏଶ୍ଚର ପ୍ରେଜେନ୍ସ ରେ, ସେ ଗ୍ଲାସ ର ସରଫେସ ଟା ପୁରା କଣା କରିଦବ, ତାକୁ କୁହନ୍ତି କୋରୋଡ କରିଦେଲା ବୋଲି। ସେ ପ୍ରୋସେସ ଟାକୁ କହନ୍ତି ଇଚିଂ ଅଫ ଗ୍ଲାସ। ପରୀକ୍ଷାରେ ଇଏ ବହୁତ ଇମ୍ପୋର୍ଟାଣ୍ଟ, ପଢିବାର ଚାନ୍ସେସ୍ ମଧ୍ୟ ଅଛି। ତ ଏଇ ଗୋଟେ ଜିନିଷ HF ର ଯୋଉଟା ପଢିବାର ଚାନ୍ସେସ୍ ବେଶୀ। ଆଉ ଏପର୍ଯ୍ୟନ୍ତ ଯାହା ରିଆକ୍ସନ ପଢିଲେ ତମେ ପଢ ନ ପଢ, କିନ୍ତୁ ଆଟଲିଷ୍ଟ ଏଗୁଡା ତ ପଢିକି ଯିବାକୁ ପଡିବ। ବୁଝିଲେ? ତେଣୁ ମୁଁ ଲେଖିଦଉଛି କି HF reacts more violently with କଣ ବେଟା ନା glass in presence of moisture. Moisture presence ରେ more violent reaction କରିବେ। So HF corrodes glass surface. ପୁରା କଣା କରିଦେବ, corrode କରିଦେବ। ବୁଝିଲେ କି? Corrodes glass surface. This reaction ହେଲା କି is the basis of etching of a glass. ଏ ରିଆକ୍ସନ ବି ୟୁଜ କରନ୍ତି କଣ ପାଇଁ ନା ଇଚିଂ ଅଫ ଗ୍ଲାସ ରେ ୟୁଜ କରନ୍ତି। ତମେ କୁହ ସାର୍, ଇଚିଂ ଅଫ ଗ୍ଲାସ କଣ? ଇଚିଂ ଅଫ ଗ୍ଲାସ ପରା ତମେ ଆଜିକାଲି ଦେଖୁଥିବ, ଗ୍ଲାସ ର ଯୋଉ ତମେ ବିଭିନ୍ନ ପ୍ରକାର ୱିଣ୍ଡୋ ଫିଣ୍ଡୋ ଦେଖୁଥିବ, ସେଥିରେ କଣ ଥିବ ନା ଡିଜାଇନ ଫିଜାଇନ ହେଇଥିବ। ତମର ଧରିନିଅ କାଚ ଗ୍ଲାସ, ସେଥିରେ ବିଭିନ୍ନ ପ୍ରକାର ଫୁଲ ବା ଫଳର ଡିଜାଇନ ହଉନି, ବିଭିନ୍ନ ପ୍ରକାର ଡିଜାଇନ। ସେ ଡିଜାଇନ ଗୁଡାକ ଆକ୍ଚୁଆଲି ଏସିଡ ପକେଇ କରାନ୍ତି। ସେ ଗ୍ଲାସ ର ସରଫେସ ରେ ଉପରୁ ଟିକେ ଥିବ, ନହେଲେ ତଳୁଆ ଟିକେ ଖସରା ଟାଇପ ରେ ଡିଜାଇନ ଗୋଟେ ହେଇଥିବ, ତାକୁ କୁହନ୍ତି ଇଚିଂ ଅଫ ଗ୍ଲାସ। ସେ ଇଚିଂ ଅଫ ଗ୍ଲାସ କୁ ଯୋଉ କନସେପ୍ଟ ଆସିଲା, ଇଏ ଆକ୍ଚୁଆଲି ଇଏ HF ର ରିଆକ୍ସନ କୁ ଦେଖିକିରି ବନେଇଲେ। ମୁଁ ତମକୁ ଦେଖେଇ ଦଉଛି ଇଚିଂ ଅଫ ଗ୍ଲାସ। ଦେଖ ଏଠି etching of glass, ETCH, etching glass ହେଲା। ଦେଖ, ଏଇ ଟାଇପ ର ଯୋଉ ଡିଜାଇନ ସବୁ ବନା ହେଇଛି, ଏଇ ଦେଖିଲ, ଏ ସବୁ ଯୋଉ ଡିଜାଇନ ଗ୍ଲାସ ରେ ବନା ହେଇନି, ବୁଝିଲ ନା? ଏ ଯୋଉ ସବୁ ଡିଜାଇନ ଗ୍ଲାସ ରେ କରାହେଇଛି, ଏଇଟା ଆକ୍ଚୁଆଲି ପୁରା ଯୋଉ ଜାଗାରେ କଣ କରନ୍ତି ନା ଦରକାର ସେତକ ଛାଡିଦେବେ, ବାକି ସବୁ ଜାଗାରେ ୱାକ୍ସ ଲଗେଇଦେବେ। ସେ ଗୋଟେ ମହମ ୟା ଉପରେ ସବୁ କୋଟିଂ ଦେଇଦେବେ। ମହମ କୋଟିଂ ଦେଇ ସାରିଲା ପରେ ବାକି ଯୋଉ ଜାଗା ଏତକ ଜାଗା ଛାଡିବାର ଅଛି, ଏତକ ଜାଗା ଛାଡିବାର ଅଛି, ଯୋଉ ଯୋଉ ଜାଗା ଛାଡିବାର ଅଛି ସେତକ ଛାଡିଦେବେ। ଛାଡିଦେଲା ପରେ ସେ ଜାଗାରେ ଏସିଡ ପକେଇବେ, ସେ ସେମିତି ଡିଜାଇନ ବନିଯିବ। ତାକୁ କୁହନ୍ତି ଇଚିଂ ଅଫ ଗ୍ଲାସ, ମାନେ ସେଟା ଖାଇଯିବ ଆକ୍ଚୁଆଲି। ବୁଝିଲେ କି? ତ ଇଏ ବେଟା ପ୍ରୋସେସ ଆସିଲା ଇଚିଂ ଅଫ ଗ୍ଲାସ। ବୁଝିଲା? ତ ଇଏ ବେଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଢିବାର ଚାନ୍ସେସ୍ ଅଛି। ତ ସେଇଗୁଟାକୁ ମୁଁ କହିବା ପାଇଁ ତମକୁ ବାରମ୍ବାର ଚେଷ୍ଟା କରୁଥିଲି। ବୁଝିଲା? ଆଉ ବାକି HF ର ଏତେ କିଛି ରିଆକ୍ସନ ଇମ୍ପୋର୍ଟାଣ୍ଟ ନୁହେଁ। ବାକି ଯାହା କଥା କହିବା କଥା ମୁଁ ତମକୁ କହିଦେଲି। ବୁଝିଲେ କି? ଇଏ ହେଲା ଜିନିଷ। ତାପରେ କ୍ୱେଶ୍ଚନ ଗୋଟେ ପଳେଇ ଆସିଲା ବେଟା, ଗୋଟେ କ୍ୱେଶ୍ଚନ। ସେ କହିଲା କି when HCl gas react with finely powdered iron, it forms ferrous chloride, not ferric chloride. Why? ଆଚ୍ଛା, ସେ କହିବା କଥା କି ଯେତେବେଳେ HCl gas ତମେ ନବ, ତାକୁ ଆଇରନ୍ ସହିତ ରିଆକ୍ସନ କରିବ, କରେସ୍ପଣ୍ଡିଂ କ୍ଲୋରାଇଡ ବନିବ FeCl2, ତା ସହିତ ହାଇଡ୍ରୋଜେନ। ସେ କଥା FeCl3 କାଇଁ ନବନି? ଏ ଯୋଉ ହାଇଡ୍ରୋଜେନ ଆକ୍ଚୁଆଲି ବାହାରେ, ସିଏ ହିଁ FeCl3 ବନେଇ ଦିଏ ନାହିଁ। Liberation of hydrogen prevent the formation of ferric chloride. ଛୋଟିଆ କ୍ୱେଶ୍ଚନ, କାଳେ କିଏ ଏଣ୍ଟ୍ରାନ୍ସ ରେ ପଚାରେ, ହେଲେ କି କାଳେ ବୋର୍ଡରେ ପଳେଇ ଆସିବ, ସେଥିପାଇଁ ଏଠି ତମକୁ ଲେଖି ଦେଇଛି। ଛୋଟିଆ କ୍ୱେଶ୍ଚନ, ଏଥିରେ କିଛି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ନେକ୍ସଟ ବେଟା ଆସିଲା oxo acids of halogen. Oxo acid ମାନେ ନା ଏଭଳିଆ ଏସିଡ ଯିଏ H plus ଆୟନ ଦବ, ତା ସହିତ ଏଥିରେ କିଛି କଣ ଥିବ ନା ଅକ୍ସିଜେନ ବି ଥିବ, ସେଟା କୁହନ୍ତି ଅକ୍ସୋ ଏସିଡ୍ସ। ତ due to high electronegativity and small size, fluorine forms only one oxo acid, that is like HOF, non fluoric one acid ବା hypofluorous acid.
ଫ୍ଲୋରିନ ର ବେଟା ଗୋଟିଏ ଅକ୍ସୋ ଏସିଡ ଆସେ, that is ଆସେ HOF, ଯୋଉଟାକୁ ନାଁ ଦଉଛ ହାଇପୋଫ୍ଲୋରସ୍ ଏସିଡ, ବୁଝିଲେ କି? ବା ତାକୁ କହନ୍ତି ଫ୍ଲୋରିକ 1 ଏସିଡ, ବୁଝିଲେ କି? 1 ମାନେ ସେଠି ଅକ୍ସିଡେସନ ଷ୍ଟେଟ 1 ଅଛି। ଦେଖ, ଆକ୍ଚୁଆଲି ଏଠି ତମେ ଅକ୍ସିଡେସନ ନମ୍ବର ଯଦି ତମେ କ୍ୟାଲକୁଲେସନ କରିବ, ଏଠି ଅକ୍ସିଡେସନ ନମ୍ବର ତମକୁ କ୍ୟାଲକୁଲେସନ କରି ଦେଖାଉଛି ବେଟା। ପ୍ରଥମ ଦେଲା HOF, fluorine ତ ଓବିୟସଲି -1, -1 ହେଲେ ଇଏ ଆସିବ କେତେ? ହାଇଡ୍ରୋଜେନ ହେଲା କେତେ ନା ପ୍ଲସ, ଫ୍ଲୋରିନ ହେଇଗଲା କେତେ? -1 oxidation state. ବାକି ଅକ୍ସିଜେନ ତାହେଲେ କେତେ ଆସିବ? +2, ଇଏ ହେଲା -1 ହେଲା। ଠିକ ଅଛି। HOF ନା HOF, fluorine -1 ହେଲେ ହେଲା +1। ଏଠି ହାଇଡ୍ରୋଜେନ ଯଦି ହେଲା +1, ହେଲା -1, ଅକ୍ସିଜେନ କଣ 0? ଗୋଟେ ସେକେଣ୍ଡ। ଦେଖ, ଇଏ ହେଲା ଯଦି ଫ୍ଲୋରିନ -1, ତାହେଲେ ଏଠି ଆସିବ +1। ଆକ୍ଚୁଆଲି ଯୋଉଟା ହାଇଲି ଇଲେକ୍ଟ୍ରୋନେଗେଟିଭ ତାପରେ ଆସେ -1, ଲେସ୍ ଇଲେକ୍ଟ୍ରୋନେଗେଟିଭ ଯଦି -1 ହେଲା, ଅବଭିୟସଲି +1। ଏଠି ହାଇଡ୍ରୋଜେନ ଭିତରୁ ଆଉ ଅକ୍ସିଜେନ ଭିତରୁ ଇଏ ହବ ଇଲେକ୍ଟ୍ରୋନେଗେଟିଭ, ଇଏ -1, ଇଏ ହେଲା +1। ତାହେଲେ ତ ଇଏ ଭୁଲ ହେଇଗଲା। ତାହେଲେ HOF ଯୋଉ ଆସିଲା, ଏଥିରେ ଫ୍ଲୋରିନ ରେ ଆସିଲା -1, ହାଇଡ୍ରୋଜେନ ଆସିଲା +1, ଅକ୍ସିଜେନ ଉପରେ ଟୋଟାଲ ଚାର୍ଜ ଆସିଲା କେତେ? ଧ୍ୟାନ ଦିଅ, ଅକ୍ସିଜେନ ଉପରେ ଏଠି ଟୋଟାଲ ଚାର୍ଜ ଆସିଲା କେତେ ନା 0। ଅକ୍ସିଜେନ ର ଅକ୍ସିଡେସନ ଷ୍ଟେଟ 0, ବୁଝିଲା ତ? ଇଏ ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା। ଫ୍ଲୋରିନ ର ଅକ୍ସିଡେସନ ଷ୍ଟେଟ ହେଲା -1, ଅକ୍ସିଜେନ ର ଅକ୍ସିଡେସନ ଷ୍ଟେଟ 0, ହାଇଡ୍ରୋଜେନ ର ଅକ୍ସିଡେସନ ଷ୍ଟେଟ ଆସିଲା +1। ତ ହାଇପୋଫ୍ଲୋରସ୍ ଏସିଡ ବା ଆକୁ କହନ୍ତି ହାଲିକ 1 ଏସିଡ। କାହିଁକି ନା ଏଥିରେ ଫ୍ଲୋରିନ ଅକ୍ସିଡେସନ ଷ୍ଟେଟ 1 ଅଛି। ତାପରେ the other halogens form several oxoacids. Most of them cannot be isolated in pure state. They are stable only in aqueous solution or in the form of their salt. The oxoacids of halogen ଅଛି। କ୍ଲୋରିନ ବନେଇଲା HOCl, HOClO, HOClO2, HOClO3, HOBr, HOBrO2, HOBrO3, HOIH, ଏ ସବୁ ବିଭିନ୍ନ ପ୍ରକାର, ବୁଝିଲା କି? ଦେଖ, ଗୋଟେ ହେଲା ବେଟା HOCl, ଆଉ ଗୋଟେ ହେଲା HOClO, ଆଉ ଗୋଟେ ହେଲା HOClO2, ଆଉ ଗୋଟେ ହେଲା HOClO3, ବା ମୁଁ ଆକୁ ଲେଖିପାରିବି HClO2, ବା ମୁଁ ଲେଖିପାରିବି HClO3, ବା ମୁଁ ଆକୁ ଲେଖିପାରିବି HClO ର। HOClO ଯୋଉ ଆସିଲା, ୟା ନାଁ ବେଟା ହାଇପୋକ୍ଲୋରସ୍ ଏସିଡ, ହାଇପୋକ୍ଲୋରସ୍ ଏସିଡ। ତ ଏଠି କଣ ହେଲା ନା ଏ କେସ ରେ ଧ୍ୟାନ ଦିଅ, ଏ କେସ ରେ ଯୋଉ HOCl ଆସିବ, ୟାର ଷ୍ଟ୍ରକ୍ଚରଟା ହଉଛି ଏଇ ଟାଇପ। ଦେଖ, ଏଠି ଇଏ ହେଲା ଷ୍ଟ୍ରକ୍ଚର, ଅକ୍ସିଜେନ, ଫ୍ଲୋରିନ, ଇଏ ହେଲା ହାଇଡ୍ରୋଜେନ। ଆଉ କଣ? ଅକ୍ସିଜେନ ଆଉ କ୍ଲୋରିନ ଭିତରୁ ମୋର ଇଲେକ୍ଟ୍ରୋନେଗେଟିଭ ହେଲା କିଏ ନା ଅକ୍ସିଜେନ। ଯଦି ଅକ୍ସିଜେନ ମୋର ଇଲେକ୍ଟ୍ରୋନେଗେଟିଭ, ୟାର -1, କ୍ଲୋରିନ ଆସିବ କେତେ ନା +1। ଅକ୍ସିଜେନ ଆଉ ହାଇଡ୍ରୋଜେନ ଭିତରୁ ଇଏ ହେଲା ମୋର ଇଲେକ୍ଟ୍ରୋନେଗେଟିଭ, -1, ଇଏ ହେଲା +1। ତେଣୁ ବେଟା ଏଠି ଟୋଟାଲ ଉପରେ ଚାର୍ଜ କେତେ ଆସିବ ନା +2। ତେଣୁ ଏଠି ଅକ୍ସିଜେନ ର ଆସିଲା କେତେ ନା ସାର୍, ଏ କେସ ରେ ଅକ୍ସିଜେନ ର ଅକ୍ସିଡେସନ ଷ୍ଟେଟ ଆସିଲା କେତେ? +2, chlorine -1, hydrogen, sorry, chlorine, sorry, oxygen oxidation state କେତେ? -2। +2 କେମିତି କିରେ? ଇଏ ହେଲା -2। ଅକ୍ସିଜେନ ର ଅକ୍ସିଡେସନ ଷ୍ଟେଟ ଏଠି ପଳେଇ ଆସିଲା ବେଟା -2। ତେଣୁ କରି ଏଠି ଅକ୍ସିଜେନ ର ଅକ୍ସିଡେସନ ଷ୍ଟେଟ ଯଦି -2, କ୍ଲୋରିନ ହେଲା +1, ଇଏ +1, ଟୋଟାଲ ଉପରେ 0। ତ କ୍ଲୋରିନ +1 ଅଛି, ସେଥିପାଇଁ ଆମେ ଲେଖିଲା କଣ ନା ହାଇପୋହାଲସ୍ ଏସିଡ ବା କ୍ଲୋରିକ 1 ଏସିଡ ବୋଲି କୁହାହବ, କ୍ଲୋରସ୍ ଏସିଡ ବା ହାଇପୋକ୍ଲୋରସ୍ ଏସିଡ। ତାପରେ ଆସିଲା HOClO ବା HClO2। ୟା ନାଁ ହଉଛି କ୍ଲୋରସ୍ ଏସିଡ। ୟା ନାଁ କଣ ନା କ୍ଲୋରସ୍ ଏସିଡ। ବର୍ତ୍ତମାନ କ୍ଲୋରସ୍ ଏସିଡ ରେ କ୍ଲୋରିନ ର ଅକ୍ସିଡେସନ ଷ୍ଟେଟ କେତେ? HOClO। HOClO ର ଷ୍ଟ୍ରକ୍ଚର ବେଟା ଏଠି HOClO, ତମକୁ ଦେଖାଯାଉଛି। ତ କ୍ଲୋରିନ ଆଉ ଅକ୍ସିଜେନ ଭିତରୁ ମୋର ଇଲେକ୍ଟ୍ରୋନେଗେଟିଭ କିଏ ନା -2। ତାହେଲେ ଅକ୍ସିଜେନ ହେଲା, ଦିଟା ବଣ୍ଡ ଯଦି ବନିଲା ତାହେଲେ -2। ତାହେଲେ ଏଠି ଆସିବ କେତେ ନା +2। ଏପଟେ ଅକ୍ସିଜେନ -1 ହେଲେ ଇଏ +1, ଏପଟେ ଆସିବ +1। ତ ଏଠି କ୍ଲୋରିନ ର ଅକ୍ସିଡେସନ ଷ୍ଟେଟ କେତେ ପଳେଇ ଆସିଲା ନା +3। ନହେଲେ ଏମିତି ଦେଖ, ଧରିନିଅ ଇଏ ହେଲା ଏକ୍ସ। ଏମିତି ବି ତମେ ଚାହିଁଲେ ସଲ୍ଭ କରିପାରିବ, କିଛି ଅସୁବିଧା ନାହିଁ। କେମିତି ସଲ୍ଭ କରିବା ବେଟା? ନା ସାର୍, ଇଏ ହେଲା X, +1 X, chlorine oxygen ହେଲା କେତେ ନା -2 into 2 is equal to 0. So implies that x is equal to 4 minus 1, that is equal to plus 3. ତ ଏଠି କ୍ଲୋରିନ ର ଅକ୍ସିଡେସନ ଷ୍ଟେଟ +3। ଚିତ୍ରରୁ ବି ଆମେ ଏଠି ବାହାର କଲେ କି +3। ତମେ ଚିତ୍ର ଅନୁସାରେ ସଲ୍ଭ କର, ନହେଲେ ତମେ ଫର୍ମୁଲାକୁ ନେଇକି ସଲ୍ଭ କର, ତମେ ଯେକୌଣସି ଉପାୟରେ ସଲ୍ଭ କରିପାରିବ, କିଛି ଅସୁବିଧା ନାହିଁ। ଆମେ ଏଟାକୁ x ନେଇଗଲେ, ହାଇଡ୍ରୋଜେନ ର +1, ଅକ୍ସିଜେନ ର -2, ତ +1 plus x minus 2 into 2, ଏତେବେଳେ ସଲ୍ଭ କଲେ ବି +3। ନହେଲେ ଆମେ ଦେଖିଲେ ଯେ ଅକ୍ସିଜେନ ଏଠି ଦିଟା ବଣ୍ଡ ବନିଲା, ଯୋଉ ଗୋଟେ ଯେକୌଣସି ଏ ଆଉ ବି ଭିତରେ ଯଦି ସିଙ୍ଗଲ ବଣ୍ଡ ବନିଥିବ, ଯୋଉଟା ମୋର ଇଲେକ୍ଟ୍ରୋନେଗେଟିଭ -1, ଯିଏ ଲେସ୍ ଇଲେକ୍ଟ୍ରୋନେଗେଟିଭ +1। ଡବଲ ବଣ୍ଡ ବନିଲେ ଏପଟେ -2, ଏପଟେ ଆସିବ +2। ତେଣୁ ଏଠି ମୋର ଇଲେକ୍ଟ୍ରୋନେଗେଟିଭ ଅକ୍ସିଜେନ, ଇଏ -2, ଇଏ ଆସିଲା +2। ଏପଟେ ମୋର ଇଲେକ୍ଟ୍ରୋନେଗେଟିଭ ଆସିଲା କି ଅକ୍ସିଜେନ, ଇଏ -1 ହେଲେ +1। ବର୍ତ୍ତମାନ ଇଏ ଟୋଟାଲ ଉପରେ ଚାର୍ଜ ଆସିଲା +3। ନହେଲେ ଏମିତି ସଲ୍ଭ କରିବା +3। ସେମିତି ଗୋଟେ HClO3 ବା HOClO2, ୟା ନାଁ ଆସିବ ହଉଛି କଣ ନା କ୍ଲୋରିକ ଏସିଡ। ୟା ନାଁ କଣ? ସିଏ କ୍ଲୋରସ୍ ଏସିଡ, ଇଏ ହେଲା କ୍ଲୋରିକ ଏସିଡ। ତ କ୍ଲୋରିକ ଏସିଡ ରେ କେତେ ବାହାରିବ ନା ସାର୍, ସଲ୍ଭ କରିବା ଏଇଟା x, ତ +1 plus x minus 2 into 3 implies that x is equal to, ଆଚ୍ଛା, into 3 is equal to ଆସିବ 0। ତ implies that x is equal to 6 minus 1 plus 5। ତ ଏଠୁ କ୍ଲୋରିକ ଏସିଡ ର ଅକ୍ସିଡେସନ ଷ୍ଟେଟ କେତେ ଆସିବ ନା +5। ବା କ୍ଲୋରିକ ଏସିଡ ର ଷ୍ଟ୍ରକ୍ଚର ବେଟା ଏଇ ଟାଇପ ର, Cl double bond oxygen, double bond oxygen, ଏପଟେ ଆସିଲା OH। ଷ୍ଟ୍ରକ୍ଚର ଏତେ ଇମ୍ପୋର୍ଟାଣ୍ଟ ପଡେନି, କିନ୍ତୁ ଫିର ବି ମନେ ରଖିଦବ। ତେଣୁ ବେଟା, ଏଠି ଯଦି ଆମେ ମାର୍କ କରିବା ଷ୍ଟ୍ରକ୍ଚର, ସେ ଅନୁସାରେ ଦେଖିଲେ ଏଠି ଅକ୍ସିଜେନ ମୋର ଇଲେକ୍ଟ୍ରୋନେଗେଟିଭ -2, ଇଏ ଆସିବ +2। ଇଏ ହେଲା -2, ଇଏ ଆସିବ +2। ଅକ୍ସିଜେନ -1, ଇଏ +1, ତ ଏପଟେ ଆସିବ +1। ତ ଏଠି ମାର୍କ କର, ଟୋଟାଲ ଉପରେ କେତେ ଆସିଲା ନା ଟୋଟାଲ ଉପରେ ଆସିଲା +5। ତ chlorine oxidation state +5, chloric acid solve କଲେ ବି କେତେ ଆସୁଛି ନା +5 ଆସୁଛି। ତାପରେ ନେକ୍ସଟ ବେଟା ଆମର ହଉଛି କଣ ନା HClO4। HClO4 ହେଲା ପରକ୍ଲୋରିକ ଏସିଡ। ୟା ନାଁ ଆସିଲା କଣ ନା ପରକ୍ଲୋରିକ ଏସିଡ। ତ ଗୋଟେ ହେଲା ହାଇପୋକ୍ଲୋରସ୍ ଏସିଡ, ଗୋଟେ ହେଲା କ୍ଲୋରସ୍ ଏସିଡ, କ୍ଲୋରିକ ଏସିଡ, ତାପରେ ଆସିଲା ପରକ୍ଲୋରିକ ଏସିଡ। ପରକ୍ଲୋରିକ ଏସିଡ ବେଟା ଧରି ନେବା x। ତ ଇଏ ହେଲା +1 plus x minus 2 into 4 is equal to 0, implies that x equal to 8 minus 1, that is equal to plus 7। ହେଲା କି? ତ ପରକ୍ଲୋରିକ ଏସିଡ ର ଅକ୍ସିଡେସନ ଷ୍ଟେଟ କେତେ ଆସିବ ନା +7। ତ ମନେ ରଖିବ, ଅକ୍ସିଡେସନ ଷ୍ଟେଟ କୁ ନେଇକି ନାଁ ଦିଆଯାଇଛି। ସବୁଠୁ କମ ଅକ୍ସିଡେସନ ଷ୍ଟେଟ ହେଲା କୋଉଥିରେ ନା 1, ହାଇପୋକ୍ଲୋରସ୍ ଏସିଡ, ବୁଝିଲେ? +1। ଦେଖ, ଯେତେ ସବୁ ଯେତେ ପ୍ରକାରର ଅକ୍ସୋ ଏସିଡ, ସେଥିରେ ଯେ ହାଲୋଜେନ ଦେଖ, ଇଏ +1, ଇଏ ଆସିଲା +3, ଇଏ ଆସିଲା +5, ଇଏ ଆସିଲା +7। ସବୁବେଳେ ପଜିଟିଭ ଅକ୍ସିଡେସନ ଷ୍ଟେଟ। ଗୋଟିଏ ହାଲୋଜେନ HOF, ଯୋଉଥିରେ ଫ୍ଲୋରିନ ର ଆସିଲା ନେଗେଟିଭ ଅକ୍ସିଡେସନ ଷ୍ଟେଟ। ବାକି ଏଥିରେ HOCl, HOBr, HOI, ଯେତେ ଫ୍ଲୋରିନ, କ୍ଲୋରିନ, ବ୍ରୋମିନ, ଆୟୋଡିନ ର ଯେତେ ସବୁ ହାଲୋଜେନ ଏସିଡ ଆସିବେ, ଯୋଉ କଣ ଅକ୍ସୋ ଏସିଡ ଆସିବେ, ସବୁଥିରେ ପଜିଟିଭ ଅକ୍ସିଡେସନ ଷ୍ଟେଟ ମିଳିବ, କ୍ଲୋରିନ ହଉ ବା ବ୍ରୋମିନ ହଉ ବା ଆୟୋଡିନ। କେବଳ HOF ରେ ଫ୍ଲୋରିନ ଟା ନେଗେଟିଭ ଅକ୍ସିଡେସନ ଷ୍ଟେଟ ଶୋ କରେ, ଆଉ କୋଉଠି ଏସବୁ ଜିନିଷ ହୁଏ ନାହିଁ। ବୁଝିଲା? ତେଣୁ ଅକ୍ସିଡେସନ ଷ୍ଟେଟ ଯଦି ବେଟା ଆସିଲା 1, ତାହେଲେ ଆସିଲା ହାଇପୋ। ଯଦି ଆସିବ +3, ତାହେଲେ ଖାଲି କ୍ଲୋରସ୍, ଏଠି ବ୍ରୋମସ୍, ଏଠି ତାହେଲେ ବ୍ରୋମୋ ନା ନାହିଁ। +5 ଆସିଲେ chloric acid, bromic acid, iodic acid। ଆଉ +7 ଆସିଲେ ପରକ୍ଲୋରିକ, ପରବ୍ରୋମିକ, ପର ଆୟୋଡିକ। ବୁଝିଲା? ଇଏ ହେଲା ଜିନିଷ। କ୍ଲିୟର ନା କଣ ଡାଉଟ ଅଛି? ଷ୍ଟ୍ରକ୍ଚର ବେଟା ପରକ୍ଲୋରିକ ଏସିଡ Cl, ଆରେ ସିମ୍ପଲ ଷ୍ଟ୍ରକ୍ଚର, କିଛି ଅସୁବିଧା ନାହିଁ। ଷ୍ଟ୍ରକ୍ଚର ଗୋଟେ ବନେଇ ଦଉଛି, ଦେଖ କେମିତି ଷ୍ଟ୍ରକ୍ଚର ବନାନ୍ତି ବେଟା। ଇଏ ହେଲା କ୍ଲୋରିନ। କ୍ଲୋରିନ ଆଉଟରେ କେତେଟା ଇଲେକ୍ଟ୍ରନ ସାର୍? ସାତଟା ଇଲେକ୍ଟ୍ରନ। ଖତମ। ସାତଟା ଇଲେକ୍ଟ୍ରନ ଯଦି ଅଛି, ବର୍ତ୍ତମାନ ଆମର ଦରକାର ହଉଛି ପରକ୍ଲୋରିକ ଏସିଡ। ପରକ୍ଲୋରିକ ଏସିଡ ର ଷ୍ଟ୍ରକ୍ଚର ଫର୍ମୁଲା ହଉଛି କଣ ନା HClO ର 4। ତ ସାର୍, O4, ତ O double bond oxygen ଲାଗିଲା, ଆଉ ଗୋଟେ ଡବଲ ବଣ୍ଡ ଅକ୍ସିଜେନ ଲାଗିଲା। ବର୍ତ୍ତମାନ ଆଉ ଦରକାର ଗୋଟେ O, ଆଉ ଗୋଟେ ଲାଗିବ H। ଆଉ କେତେଟା ଅକ୍ସିଜେନ ସାର୍? ଆଉ ଗୋଟେ ଅକ୍ସିଜେନ, HClO4 ହେଇଗଲା। HClO4 structure ସବୁ ସାତଟା ଇଲେକ୍ଟ୍ରନ ଥିଲା, ଦିଟା ଇଲେକ୍ଟ୍ରନ ସହିତ ଇଏ ଅକ୍ସିଜେନ ବଣ୍ଡ ବନେଇଦେଲା।
ଆଉ ଦିଟା ଇଲେକ୍ଟ୍ରନ ସହିତ ଇଏ ଅକ୍ସିଜେନ ବଣ୍ଡ ବନେଇଦେଲା, ଆଉ ଦିଟା ଇଲେକ୍ଟ୍ରନ ସହିତ ଇଏ ଅକ୍ସିଜେନ ବଣ୍ଡ ବନେଇଦେଲା, ଆଉ ରହିଲା ଗୋଟେ ଇଲେକ୍ଟ୍ରନ, ତା ସହିତ ଏପଟ ଅକ୍ସିଜେନ, ତା ସହିତ ଗୋଟେ ହାଇଡ୍ରୋଜେନ, HClO4 ହେଇଗଲା ଷ୍ଟ୍ରକ୍ଚର। ଖତମ। କ୍ଲିୟର କି? ଷ୍ଟ୍ରକ୍ଚର ବନେଇବା କିଛି ପ୍ରୋବ୍ଲେମ ନାହିଁ, ତମେ ଆରାମରେ ବନେଇ ପାରିବ, ସେଥିରେ କୌଣସି ଅସୁବିଧା ହବ ନାହିଁ। ବୁଝିଲା କି? ମେନ୍ ହେଲା ନାଁ ମନେ ରଖିବ ଆଉ ସେମାନଙ୍କର ଅକ୍ସିଡେସନ ଷ୍ଟେଟ୍। ହାଇପୋବ୍ରୋମୋସ୍ ଏସିଡ୍ HOBr, bromic acid HOBrO2, ସେମିତି ଆୟୋଡିକ ଏସିଡ୍ HOIO2 ବା HIO3। ତମେ ତ ମନେ ରଖିବ, +1 ହେଲେ ହାଇପୋ, +3 ହେଲେ ଖାଲି କ୍ଲୋରୋ ଅସ୍, +5 ହେଲେ ଇକ୍, ତାପରେ +7 ହେଲେ ପର ଇକ୍, ପର କ୍ଲୋରିକ, ପର ବ୍ରୋମିକ, ପର ଆୟୋଡିକ, ଏ ଟାଇପର ହେଲା। ଇଏ ହେଲା ଜିନିଷ। ଦେଖ, ଆଉ କଣ ହେଲା? ସରିଲା। ନେକ୍ସଟ ଆସିଲା ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ଆଚ୍ଛା, ଯେତେ ଅକ୍ସିଡେସନ ଷ୍ଟେଟ ବଢିବ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେ ଅକ୍ସିଡେସନ ଷ୍ଟେଟ ବଢିବ ସେତେ ଏସିଡିକ ଷ୍ଟ୍ରେନ୍ଥ ବଢିବ। ତେଣୁ HOCl ଠାରୁ ଅଧିକା ଏସିଡିକ HClO2, ତାଠୁ HClO3, ତାଠୁ HClO4। ତ ସବୁଠୁ ଅଧିକା ଏସିଡିକ କ୍ୟାରେକ୍ଟର କାହାର ଆସିବ? ୟାର ଆସିବ। ଯେତେ ଅକ୍ସିଡେସନ ଷ୍ଟେଟ ବା ଅକ୍ସିଡେସନ ନମ୍ବର ବଢେ, ସେତେ ଏସିଡିକ କ୍ୟାରେକ୍ଟର କଣ ହୁଏ ନା ଇନକ୍ରିଜ ହୁଏ। ନେକ୍ସଟ ବେଟା ଆମର ଆସିବ inter halogen compound. Inter halogen compound important, ଏଥିରୁ ପ୍ରାୟ ଏକ୍ସାମ ରେ କ୍ୱେଶ୍ଚିନ୍ ଆସୁଛି, ତେଣୁ ଏହାକୁ ମନେ ରଖିବାର ଅଛି। ଇଣ୍ଟର ହାଲୋଜେନ କମ୍ପାଉଣ୍ଡ କଣ ନା ଦିଟା ହାଲୋଜେନ ପରସ୍ପର ଭିତରେ ରିଆକ୍ସନ କରିବେ, କରିକିରି ଯୋଉ କମ୍ପାଉଣ୍ଡ ବନେଇବେ ସିଏ ହେଲା ଆମର ଇଣ୍ଟର ହାଲୋଜେନ କମ୍ପାଉଣ୍ଡ। ତ when two different halogens react with each other, interhalogen compounds are formed. ଦିଟା ଡିଫରେଣ୍ଟ ହାଲୋଜେନ ଯେତେବେଳେ ପରସ୍ପର ସହିତ ରିଆକ୍ସନ କରିବେ, ସେତେବେଳେ କଣ ହବ ନା ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଫର୍ମେସନ ହବ। They can be assigned general composition as a X X dash, X X3 dash, X X5 dash, X X7 dash, A type ର ଇଣ୍ଟରହାଲୋଜେନ କମ୍ପାଉଣ୍ଡ ଫର୍ମେସନ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି କଣ ନା where X is a halogen larger size, X dash ହେଲା smaller size, X is more electropositive than X dash. ବୁଝିଲା? As the ratio of between X and increases, the number of atom per molecule increases. ଆଚ୍ଛା, ସେ କହିବା କଥା ଯେ ହାଲୋଜେନ ଯୋଉ ମିଶିବେ, ହାଲୋଜେନ ବେଟା ମିଶିବେ, ତାହେଲେ X X dash ଯୋଉ ବନେଇବେ ବା X X3 dash ଏଇ ଟାଇପର ବନେଇବେ, ClF ClF3, ବୁଝିଲା କି? X X5 dash ଗୋଟେ ବନେଇବେ, X X3, ଏଟା ହେଲା X X3 dash, X X5 dash ହେଲେ ଧର BrF5 ବନେଇଲେ, ଧର X X7 dash କଥା କହୁଛି, IF7 ବନେଇଲେ। ସବୁବେଳେ ଇଏ ଯୋଉ ଅଛି କ୍ଲୋରିନ, ଏଠି ଲାଗିଲା କ୍ଲୋରିନ, ଏଠି ଲାଗିଲା ବ୍ରୋମିନ, ସବୁବେଳେ X ଟା ବେଟା କଣ ଆସିବ ନା ଲାର୍ଜର ସାଇଜ। X ସବୁବେଳେ ଆସିବ କଣ ଲାର୍ଜର ସାଇଜ ବାଲା ହାଲୋଜେନ, ଆଉ X dash ଆସିବ କଣ ନା ସ୍ମଲର ସାଇଜ ବାଲା ହାଲୋଜେନ। ବା ଏମିତି ମୁଁ କହିପାରିବି କି X ଯୋଉ ଅଛି ତାର ଇଲେକ୍ଟ୍ରୋନେଗେଟିଭିଟି ଟା କମ ଆସିବ, X dash ର ଇଲେକ୍ଟ୍ରୋନେଗେଟିଭିଟି ଅଧିକ ଆସିବ। X ଟା ଆସିବ ହଉଛି କଣ ନା ତମର ଲେସ୍ ଇଲେକ୍ଟ୍ରୋନେଗେଟିଭ, X dash ଯୋଉ ଆସିବ ସିଏ ଆସିବ ହଉଛି କଣ ନା ମୋର ଇଲେକ୍ଟ୍ରୋନେଗେଟିଭ। ଇଏ ଲେସ୍ ଇଲେକ୍ଟ୍ରୋନେଗେଟିଭ, ସିଏ ଆସିବ ମୋର ଇଲେକ୍ଟ୍ରୋନେଗେଟିଭ। ବୁଝିଲା? ଇଏ ହେଲା ଜିନିଷ। କ୍ଲିୟର? ଦେଖ, ଇଣ୍ଟର ହାଲୋଜେନ କମ୍ପାଉଣ୍ଡ କେମିତି ବନିବ? ସାର୍, ସିମ୍ପଲ, ହାଲୋଜେନ ମିଶେଇବେ, କ୍ଲୋରିନ ଆଉ ଫ୍ଲୋରିନ ମିଶେଇବ, ଇକ୍ୱାଲ ଭଲ୍ୟୁମ ରେ ମିଶେଇଲେ ସେ ClF ବନେଇଲେ। କ୍ଲୋରିନ ସହିତ ଟିକେ ଏକ୍ସେସ ରେ ଫ୍ଲୋରିନ ଦେଇଦବ, ବାଲାନ୍ସ କରିଦେଲେ ClF3 ବନେଇବ। ଆୟୋଡିନ କ୍ଲୋରିନ ମିଶିବ ICl, excess ମିଶିଲେ ICl3। ସେମିତି ବ୍ରୋମିନ ଫ୍ଲୋରିନ ମିଶିବ BrF3, fluorine ଟିକେ ଆଉ ଟିକେ ଏକ୍ସେସ ଦେଲେ BrF5 ବନେଇବ। ସିମ୍ପଲ ଜିନିଷ, ଏଥିରେ କିଛି ଆସେନି, ଖାଲି ରିଆକ୍ସନ କୁ ବାଲାନ୍ସ କରିଛି। ତମେ କହୁ ସାର୍, ମୁଁ ଆୟୋଡିନ କି ମିଶେଇବି ଫ୍ଲୋରିନ ସହିତ IF7 ବନେଇବି, ବନଉନୁ, କିଏ ମନା କଲା ଭାଇ? କିନ୍ତୁ ବାଲାନ୍ସ କର। ଏଠି ଦିଟା ଅଛି ତ ଏଠି ଦୁଇ ମଲ୍ଟିପ୍ଲାଏ କରିବ, ଏଠି ସାତ ମଲ୍ଟିପ୍ଲାଏ କରିବ, ହେଇଗଲା। କିଛି ଏଥିରେ ଯାଇଛି। ସେମିତି ଆରାମରେ ରିଆକ୍ସନ ଲେଖିବ, ଏଥିରେ କିଛି କଷ୍ଟ ନାହିଁ। ଆରାମରେ ଦିଟା ହାଲୋଜେନ ମିଶେଇବ। ଟେମ୍ପରେଚର ଫେମ୍ପରେଚର ପରୀକ୍ଷାରେ ଏତେ ପଚାରେନି, ମନ ଇଚ୍ଛା ହିଟ୍ ଖାଲି ଗୋଟେ ଚିହ୍ନ ଦେଇଦେଲେ ସରିଲା। କ୍ଲୋରିନ ସହିତ ମିଶିଲା ଫ୍ଲୋରିନ, ବନେଇଲା ClF3। ତ ବେଟା ଏଠି ତିନି ଅଛି ତ ଏଠି ତିନି ମଲ୍ଟିପ୍ଲାଏ କରିବ, ଏଠି ଦିଟା କ୍ଲୋରିନ ହେଇଥିଲା ତ ଏଠି ଦୁଇ ମଲ୍ଟିପ୍ଲାଏ କରିବ, ବାଲାନ୍ସ ତମେ ଆସିବ। ଏତେ ସହଜ ରିଆକ୍ସନ, ଏଥିରେ କିଛି କଷ୍ଟ ଜିନିଷ। ବର୍ତ୍ତମାନ ଆସିଲା ଇଏ ଟେବୁଲ। ଇଏ ଟେବୁଲ ବେଟା very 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 important, very very important table. ତ ଗୋଟେ ହେଲା X X dash type ର କମ୍ପାଉଣ୍ଡ, ଗୋଟେ ହେଲା X X3 dash type ର କମ୍ପାଉଣ୍ଡ, X X5 dash ର କମ୍ପାଉଣ୍ଡ, X X7 dash ର କମ୍ପାଉଣ୍ଡ। ବର୍ତ୍ତମାନ ଏମାନଙ୍କର ଷ୍ଟ୍ରକ୍ଚର ସବୁ ପରୀକ୍ଷାରେ ପଚାରେ। କିଏ ବେଣ୍ଟ ଟି ସେପ୍, କିଏ ସ୍କୋୟାର ପିରାମିଡାଲ, କିଏ ପେଣ୍ଟାଗୋନାଲ ପିରାମିଡାଲ, ଏସବୁ ଷ୍ଟ୍ରକ୍ଚର ପଚାରେ। ବାକି ଏସବୁ ଏଗୁଡା ଯୋଉ ଲିକ୍ୱିଡ, ଗ୍ୟାସ, ଏସବୁ ଜିନିଷ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖ, X X7 dash, ClF, BrF, IF, BrCl, ICl, ଇଏ ତ ସବୁ ଡାଇଆଟମିକ ମଲିକ୍ୟୁଲ ଗୁଡାକ। ଡାଇଆଟମିକ ମଲିକ୍ୟୁଲ ସେମିତି କିଛି ଷ୍ଟ୍ରକ୍ଚର ନଥାଏ, ଦିଟା ତ ଆଟମ ଲାଗିବେ ତ ଲିନିୟର ଷ୍ଟ୍ରକ୍ଚର। ପଲିଆଟମିକ ମଲିକ୍ୟୁଲ ଗୁଡାକ କେସରେ ଷ୍ଟ୍ରକ୍ଚର ଟିକେ ଅଲଗା ଅଲଗା ଆସିପାରେ। ଯେମିତି ClF3 ହେଇଗଲା, BrF3, IF3, ଏସବୁ ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚର ବନେଇବେ। ସେମିତି IF5, BrF5, ଏସବୁ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ବନେଇବେ। ପରୀକ୍ଷାରେ ଟିକେ ଷ୍ଟ୍ରକ୍ଚର ପଚାରେ, ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ ଷ୍ଟ୍ରକ୍ଚର ମୁଁ ବନେଇ ଦଉଛି, ସେ ଅନୁସାରେ ତମେ ମନେ ରଖିବ। ଧରିନିଅ ମୁଁ ବେଟା ClF3 କଥା କହୁଛି, ମତେ ପଚାରିବ ୟାର ଷ୍ଟ୍ରକ୍ଚର କଣ? ତ ବେଟା ClF3 ଯୋଉ ଆସେ, ୟାର ଷ୍ଟ୍ରକ୍ଚର ଯଦି ଆମେ କହିବା, ClF3 ରେ କ୍ଲୋରିନ ଯୋଉ ଆସେ, ତାର ଆଉଟରରେ କେତେଟା ଇଲେକ୍ଟ୍ରନ ଅଛି ନା ସାର୍, କ୍ଲୋରିନ ର ଆଉଟରରେ ସାତଟା ଇଲେକ୍ଟ୍ରନ ଥାଏ। ସେଣ୍ଟ୍ରାଲ ଆଟମ ତ ଏଠି କ୍ଲୋରିନ, କାରଣ ତାରି ଚାରିପଟେ ତିନିଟା ଫ୍ଲୋରିନ ଲାଗିବ ନା। ତ ଏଠି କ୍ଲୋରିନ ର ଆଉଟରରେ କେତେଟା ଇଲେକ୍ଟ୍ରନ ଅଛି ନା ସାତଟା ଇଲେକ୍ଟ୍ରନ। ହାଲୋଜେନ ଫ୍ୟାମିଲି ମାନେ ଓଭିୟସଲି ଆଉଟରରେ କେତେଟା ଇଲେକ୍ଟ୍ରନ ଥିବେ ନା ସାର୍, ସାତଟା ଲେଖା ଇଲେକ୍ଟ୍ରନ ତ ନିହାତି ଥିବେ। ତିନିଟା ବେଟା ଫ୍ଲୋରିନ ଲାଗିଲା, ଇଏ ଗୋଟେ ଫ୍ଲୋରିନ, ଏପଟେ ଗୋଟେ ଲାଗିଲା ଫ୍ଲୋରିନ, ଏଠି ଗୋଟେ ଫ୍ଲୋରିନ। ତ ମତେ କୁହ, ଏଠି କେତେଟା ସିଗ୍ମା ବଣ୍ଡ ବନିଲା ଆଉ କେତେଟା ରହିଲା ହଉଛି ଲୋନ ପେୟାର? ନା ସାର୍, ଏଠି ଟୋଟାଲ ଉପରେ ତିନିଟା ସିଗ୍ମା ଅଛି, ତା ସହିତ ଏଠି ଯୋଡେ ଲୋନ ପେୟାର ଅଛି। ବେଟା, ଏ ଯୋଉ ଲୋନ ପେୟାର ଗୋଟେ ଲେଖା ବଢିଲା, ଲୋନ ପେୟାର ମାନେ ଯୋଡେ ଇଲେକ୍ଟ୍ରନ, ୟାକୁ ବି ମୁଁ କନସିଡର କରିପାରିବି କୋଉ ହିସାବରେ ନା ସିଗ୍ମା ହିସାବରେ। ତ ଟୋଟାଲ ଉପରେ ଜାଣ ମୋ ପାଖରେ ପାଞ୍ଚଟା ସିଗ୍ମା। ପାଞ୍ଚଟା ସିଗ୍ମା ହେଲେ ହାଇବ୍ରିଡାଇଜେସନ କେତେ ନା ସାର୍, sp3d। sp3d ହେଲେ ଜୋମେଟ୍ରି ଆସିବ ଟ୍ରାଇଗୋନାଲ ପିରାମିଡାଲ। କଣ ଜୋମେଟ୍ରି ଆସିବ ନା ସାର୍, ଜୋମେଟ୍ରି ଆସିବ ଟ୍ରାଇଗୋନାଲ ପିରାମିଡାଲ। ତ ବେଟା, ଟ୍ରାଇଗୋନାଲ ପିରାମିଡାଲ ଜୋମେଟ୍ରି ଯଦି ମୁଁ କହିବି, ଏ ଟାଇପ ର ଜୋମେଟ୍ରି ଆସିବ। ଟ୍ରାଇଗୋନାଲ ପିରାମିଡାଲ ଜୋମେଟ୍ରି ଯଦି ମୁଁ କହିବି, ଟ୍ରାଇଗୋନାଲ ପିରାମିଡାଲ ଜୋମେଟ୍ରି ଏ ଟାଇପ ର ପସିବଲ ହବ। ତ ଏ ଟାଇପ ର ଜୋମେଟ୍ରି ହେଲା କି? ବର୍ତ୍ତମାନ ଏଇ ଯୋଉ ଟ୍ରାଇଗୋନାଲ ପିରାମିଡାଲ ଜୋମେଟ୍ରି ଆପଣ ଏଠି କହିଲେ, ବର୍ତ୍ତମାନ ଏଠି କଣ ହବ ନା ସେଣ୍ଟ୍ରାଲ ଆଟମ ଯୋଉ ଆସେ, ସେଣ୍ଟ୍ରାଲ ଆଟମ ଯୋଉ ଆସେ, ସେଣ୍ଟ୍ରାଲ ଆଟମ ଟା ହଉଛି କିଏ ନା ଆମର ଏଠି କ୍ଲୋରିନ। ସେଣ୍ଟ୍ରାଲ ଆଟମ ଟା କ୍ଲୋରିନ। ସବୁବେଳେ electronegative atom, highly electronegative atom ଯୋଉ ଆସେ ଟ୍ରାଇଗୋନାଲ ପିରାମିଡାଲ ଜୋମେଟ୍ରିରେ, ପ୍ରଥମେ ତାକୁ ସଜେଇ ଦେବେ କୋଉଠି ନା ଆକ୍ସିଆଲ ପୋଜିସନରେ। ଇଏ ହେଲା ବେଟା ତମର ଆକ୍ସିଆଲ ପୋଜିସନ, ଇଏ ହେଲା ତମର ଇକ୍ୱେଟୋରିଆଲ ପୋଜିସନ। ଇଏ ଗୋଟେ ପ୍ଲେନ ଅଛି, ଇଏ ତା ଉପରେ ପରପେଣ୍ଡିକୁଲାର, ଇଏ ଗୋଟେ ଉପରେ ପରପେଣ୍ଡିକୁଲାର ଅଛି। ଆକ୍ସିଆଲ ପୋଜିସନରେ ସବୁବେଳେ ଆଗ ଇଲେକ୍ଟ୍ରୋନେଗେଟିଭ ଆଟମ ଗୁଡାକୁ ସଜେଇ ଦିଅନ୍ତି। ତାପରେ ତମେ କଣ କରିବ ନା ଇକ୍ୱେଟୋରିଆଲ ପୋଜିସନରେ ଯାହା ବଳିଲା ସଜେଇବ। ବର୍ତ୍ତମାନ ଆଉ ରହିଲା ଯୋଡେ ଲୋନ ପେୟାର, ଏଠି ଗୋଟେ ଲୋନ ପେୟାର ରହିବ, ଏଠି ଗୋଟେ ଲୋନ ପେୟାର ରହିବ। ତେଣୁ ଏଠି ଗୋଟେ ଜିନିଷ ଆମେ ମାର୍କ କଲେ କି ଷ୍ଟ୍ରକ୍ଚର ଯୋଉ ଆସିଲା, ଏଠି ଉପରେ ଗୋଟେ ଫ୍ଲୋରିନ, ତଳେ ଗୋଟେ ଫ୍ଲୋରିନ ଲାଗିଲା, ଆଉ ଏପଟେ ଗୋଟେ, ସରି, ଉପରେ, ହଁ, ଏପଟେ ଗୋଟେ ଫ୍ଲୋରିନ ଲାଗିଲା। ଏଠି ଦିଟା ଜାଗା ପୁରା ଖାଲି ପଡିଲା, ଲୋନ ପେୟାର ଅଛି। ଲୋନ ପେୟାର ମାନେ କଣ? କିଛି ନାହିଁ, ଖାଲିଟା। ତେଣୁ ଇଏ ଯୋଉ ଷ୍ଟ୍ରକ୍ଚର ଆସିଲା, ଇଏ ଟ୍ରାଇଗୋନାଲ ବାଇପିରାମିଡାଲ ଷ୍ଟ୍ରକ୍ଚର ତ ଓଭିୟସ କଥା ନୁହେଁ। ଇଏ କୋଉ ଷ୍ଟ୍ରକ୍ଚର ନା ସାର୍, ଇଏ ଟି ଭଳିଆ ଦେଖାଯାଉଛି। ଦେଖୁନାହାନ୍ତି, ଏଇଟା ଏମିତି ଟି ଭଳିଆ ଦେଖାଯାଉଛି। ଟି ନାଇଁ, ଟି ଭଳିଆ ଦେଖାଯାଉନି ସାର୍? ଏଟା ଟି ଅଛି ଯେ, କିନ୍ତୁ ଏ ଲୋନ ପେୟାର କଣ କରିବ ନା ଆକୁ ଟିକେ ରିପଲସନ କରିବ। ୟାଙ୍କ ଭିତରେ, ଲୋନ ପେୟାର ଭିତରେ ଟିକେ ରିପଲସନ ଯେତେବେଳେ ହବ, ରିପଲସନ ଯୋଗୁଁ ଇଏ ବଣ୍ଡ ଟା ଟିକେ ସେପଟକୁ ପଳେଇବ। ଇଏ ବଣ୍ଡ ଯୋଉ ଅଛି ବେଟା, ଇଏ ଯୋଉ ବଣ୍ଡ ଟା ରହିଲା, ଇଏ ଆରେ ଦେଖ, ରିପଲସନ ଯୋଉ ଏଠି ବନେଇ ଦଉଛି, ରିପଲସନ ଯୋଉ କଣ ହବ ନା ଇଏ ଫ୍ଲୋରିନ ତ ଏଠି ଅଛି, ଇଏ ଫ୍ଲୋରିନ ଟା ଟିକେ ଏପଟକୁ ବୁଲିଯିବ, ଇଏ ଫ୍ଲୋରିନ ଟା ଟିକେ ଏପଟକୁ ବୁଲିଯିବ। ତ ଇଏ ଏଇ ଟାଇପ ର ଟିକେ ବେଣ୍ଟ ଭଳିଆ ଦେଖାଯିବ। ଇଏ ରହିଲା କ୍ଲୋରିନ। ଦେଖ, ଇଏ ରହିଲା ହଉଛି କଣ, ଇଏ ରହିଲା କ୍ଲୋରିନ। କ୍ଲୋରିନ ଗୋଟେ ଲାଗିଲା ଏଠି, ଲୋନ ପେୟାର ରିପଲସନ, ଏଠି ବି ଲୋନ ପେୟାର ରିପଲସନ ହବ। ତ ଇଏ ଫ୍ଲୋରିନ ଟା ଟିକେ ସେପଟକୁ ବୁଲିଯିବ, ଇଏ ଫ୍ଲୋରିନ ଟା ଟିକେ ଏପଟକୁ ବୁଲିଯିବ। ତ ବୁଲିଗଲା ଯୋଗୁ କଣ ହବ ନା ଇଏ ଟି ଟା ଯୋଉ ଆସିବ, ସିଧା ଟି ଆସିବନି। ଏଟାକୁ କହନ୍ତି ବେଣ୍ଟ ଟି ସେପ୍। ଆକୁ କଣ କହିବେ ନା ଆକୁ କୁହାଯିବ bent T shape, bent T shape। ବୁଝିଲା? ତ ଟି ଟା ଆସେ, ଟି ଟା ଟିକେ ବଙ୍କା ହେଇଯାଇଛି। ଟି ଟା ଟିକେ କଣ ହେଇଯାଇଛି ନା ବଙ୍କା ହେଇଯାଇଛି। ସେମିତି ବେଟା ତମେ BrF3 ନେଲେ ବି ସେଇ ଷ୍ଟ୍ରକ୍ଚର ଆସିବ, IF3 ନେଲେ ବି ସେଇ ଷ୍ଟ୍ରକ୍ଚର ଆସିବ, ICl3 ନେଲେ ବି ସେଇ ଷ୍ଟ୍ରକ୍ଚର। ଗୋଟିଏ ଟାଇପ ର ଷ୍ଟ୍ରକ୍ଚର, ଖାଲି ଏଠି ଅଲଗା ଅଲଗା ଏଲିମେଣ୍ଟ ହେଇ ଲାଗିଥିବେ। ତେଣୁ ତମେ X X3 dash ବାଲା ଯେତେ କମ୍ପାଉଣ୍ଡ ନବ, X X3 dash ବାଲା ଯେତେ କମ୍ପାଉଣ୍ଡ ନବ, ସେମାନଙ୍କର ହାଇବ୍ରିଡାଇଜେସନ ତମକୁ କଣ ମିଳିବ ନା sp3d ହାଇବ୍ରିଡାଇଜେସନ ମିଳିବ। ତା ସହିତ ତମକୁ ଜୋମେଟ୍ରି ମିଳିବ କଣ ନା ବେଣ୍ଟ ଟି ସେପ୍। କଣ ଜୋମେଟ୍ରି ମିଳିବ ନା ବେଣ୍ଟ ଟି ସେପ୍ ଜୋମେଟ୍ରି ମିଳିବ। ବୁଝିଲା?
କ୍ଲିୟର? ଇଏ ହେଲା ଜିନିଷ। ତାପରେ ବେଟା ସେମିତି ଯଦି X X5 dash ବାଲା କମ୍ପାଉଣ୍ଡ ଥିବେ, ସେଠି କଣ କରାଯିବ ନା ଯଦି X X5 dash ବାଲା କମ୍ପାଉଣ୍ଡ କଥା ଆମେ କହିବା, ଇଏ ହେଲା X X5 dash ବାଲା କମ୍ପାଉଣ୍ଡ। ଧର ମୁଁ ନେଲି BrF ର 5। ତ ବେଟା ବ୍ରୋମିନ ର ଆଉଟର ରେ କେତେଟା ଇଲେକ୍ଟ୍ରନ ଅଛି ନା ସାର୍ ସାତଟା। କେତେଟା ଫ୍ଲୋରିନ ଲାଗିବେ ନା ସାର୍ ପାଞ୍ଚଟା ଫ୍ଲୋରିନ ଲାଗିବେ। ପାଞ୍ଚଟା ଯେତେବେଳେ ଫ୍ଲୋରିନ ଆସି ଲାଗିବେ, ତ ଏଥିରେ କେତେଟା ସିଗ୍ମା ବଣ୍ଡ ବନିଲା ସାର୍? 1, 2, 3, 4, 5, ଗୋଟେ ଲୋନ୍ ପେୟାର, 5 sigma plus 1 lone pair। ତ ଟୋଟାଲ ଉପରେ କଣ ଆସିବ ନା ଛଅଟା ସିଗ୍ମା ବୋଲି ଆମେ କନସିଡର କରିପାରିବା। 6 ସିଗ୍ମା ହେଲେ sp3d2। କଣ ହାଇବ୍ରିଡାଇଜେସନ ଆସିବ ନା sp3d2। କଣ ଆସିବ? sp3d2। ତ ବେଟା sp3d2 ମାନେ ଜୋମେଟ୍ରି କଣ ଆସେ ନା ସାର୍ sp3d2 ମାନେ ଜୋମେଟ୍ରି ଆସିବ ଟ୍ରାଇଗୋ କଣ ସ୍କୋୟାର ପିରାମିଡାଲ। କଣ ଆସିବ? ସ୍କୋୟାର ପିରାମିଡାଲ ଜୋମେଟ୍ରି। ତ ବେଟା ଯୋଉ ସ୍କୋୟାର ପିରାମିଡାଲ ଜୋମେଟ୍ରି ଆମର ବନିବ, ଏ ଟାଇପ ର ମଝିରେ ଆସିକି କିଏ ରହିଯିବ ନା ସାର୍ ମଝିରେ ଧର ଆପଣଙ୍କ ଆସିଲା ବ୍ରୋମିନ। ଏଠି ସ୍କୋୟାର ବାଇପିରାମିଡାଲ ଇନିସିଆଲି ଆଗ ଆକ୍ସିଆଲ ପୋଜିସନ ତକ ଭରି ଦିଅନ୍ତି। ତ ବେଟା ଏଠି ଆକ୍ସିଆଲ ପୋଜିସନ ଏଠି ଗୋଟେ ଫ୍ଲୋରିନ, ଏଠି ଗୋଟେ ଫ୍ଲୋରିନ, ଏଠି ଗୋଟେ ଫ୍ଲୋରିନ, ଆଉ ଉପରେ ଗୋଟେ ଫ୍ଲୋରିନ। ବାକି ଏଇ ଯୋଉ ଜାଗାଟାରେ ଗୋଟେ ଲୋନ୍ ପେୟାର ରହିଗଲା, ଏଠି ଆଉ ଫ୍ଲୋରିନ ନାହିଁ, କାରଣ ଟୋଟାଲ ଉପରେ ତ ପାଞ୍ଚଟା ଫ୍ଲୋରିନ। ଆଉ ତେଣୁ ଉପରେ ତ ପିରାମିଡ ଏମିତି ବନିବ, କିନ୍ତୁ ତଳେ ପିରାମିଡ ବନେଇବା ପାଇଁ କେହି ଆଟମ ନାହାନ୍ତି। ତେଣୁ ଏଠି ସ୍କୋୟାର ବାଇପିରାମିଡାଲ ଜୋମେଟ୍ରି ଆସିବନି, ଏଠି ଜୋମେଟ୍ରି ଆସିବ ସ୍କୋୟାର ପିରାମିଡାଲ। ବାଇପିରାମିଡାଲ ବଦଳରେ ଜୋମେଟ୍ରି ଆସିବ ସ୍କୋୟାର ପିରାମିଡାଲ। କଣ ଜୋମେଟ୍ରି ଆସିବ? ସ୍କୋୟାର ପିରାମିଡାଲ ଜୋମେଟ୍ରି। ତ ଇଏ ହେଲା ବେଟା ଜିନିଷ। ତେଣୁ ୟାଙ୍କର X X5 dash ବାଲା ଯେତେ ସବୁ କମ୍ପାଉଣ୍ଡ ଅଛି, IF5, BrF5, ClF5, ଏମାନଙ୍କର ଜୋମେଟ୍ରି ଆସିବ ସ୍କୋୟାର ପିରାମିଡାଲ ଜୋମେଟ୍ରି। କଣ ଆସିବ? ସ୍କୋୟାର ପିରାମିଡାଲ ଜୋମେଟ୍ରି। ହେଲା କି? sp3d2 ହାଇବ୍ରିଡାଇଜେସନ ଆଉ ଲେଖିଦେଇ ଆସିବନି ଯେ ଅକ୍ଟାହେଡ୍ରାଲ ଜୋମେଟ୍ରି ବା ସ୍କୋୟାର ବାଇପିରାମିଡାଲ ଜୋମେଟ୍ରି। ଅକ୍ଟାହେଡ୍ରାଲ ବା ସ୍କୋୟାର ବାଇପିରାମିଡାଲ ଏ କେସରେ ଆସେନି, ଏ କେସରେ ଆସେ ସ୍କୋୟାର ପିରାମିଡାଲ ଜୋମେଟ୍ରି। କାହିଁକି ନା ଗୋଟେ ତଳେ ଯୋଉ ରହିବା କଥା ଫ୍ଲୋରିନ ସେଠି ନଥାଇ କି ଫ୍ଲୋରିନ ଅଛି ଲୋନ୍ ପେୟାର। ତ ଲୋନ୍ ପେୟାର ମାନେ କିଛି ନାହିଁ, ତେଣୁ ଉପରେ ହିଁ କେବଳ ଗୋଟେ ପିରାମିଡ ବନିବ। ତେଣୁ ଜୋମେଟ୍ରି ଆସିବ ସ୍କୋୟାର ପିରାମିଡାଲ ଜୋମେଟ୍ରି। ତାପରେ ବେଟା ଆସିବ X X7 dash, ୟାଙ୍କର କଣ ଆସିବ ଜୋମେଟ୍ରି? ତ ବେଟା X X7 dash ଆସିବେ, ଯେମିତି କି ଏକ୍ସାମ୍ପଲ ଆମେ କହିଲେ କି IF7। ତ ବେଟା ଆୟୋଡିନ ର ଆଉଟରରେ କେତେଟା ଇଲେକ୍ଟ୍ରନ ଅଛି ନା ସାର୍ ସାତଟା ଇଲେକ୍ଟ୍ରନ ଅଛି। ସାତଟା ଇଲେକ୍ଟ୍ରନ ରେ ସାତଟା ଫ୍ଲୋରିନ ଲାଗିଗଲା। ସାତଟା ଯେତେବେଳେ ଫ୍ଲୋରିନ ତମର ଲାଗିବ, ଏ ଟାଇପ ର ଷ୍ଟ୍ରକ୍ଚର ବନିବ। ସାତଟା ଫ୍ଲୋରିନ ଲାଗିଲେ ଏଇଭଳିଆ ଷ୍ଟ୍ରକ୍ଚର। ତେଣୁ ବନିବ ସାତଟା ସିଗ୍ମା ବଣ୍ଡ। ସାତଟା ସିଗ୍ମା ମାନେ ହାଇବ୍ରିଡାଇଜେସନ ଆସିବ s p ର 3, d ର 3, sp3d ହାଇବ୍ରିଡାଇଜେସନ ଆସିଲେ ଏଠି ଲୋନ୍ ପେୟାର ଫୋନ ପେୟାର କିଛି ବଳିଲା କି ନା? ଯଦି ଲୋନ୍ ପେୟାର ବେଟା ନଥିବ, ତାହେଲେ ଯାହା ନର୍ମାଲ ଜୋମେଟ୍ରି ଆସେ ସେଇଆ ଜୋମେଟ୍ରି ଆସିବ। କାରଣ ଲୋନ୍ ପେୟାର ଥିଲେ କଣ ହବ ନା ଜୋମେଟ୍ରି ଚେଞ୍ଜ ହେଇଯାଏ। କାରଣ ଲୋନ୍ ପେୟାର ଥିଲେ କଣ ହବ ନା ଇଏ ଲୋନ୍ ପେୟାର ଆଉ ବଣ୍ଡ ପେୟାର ଭିତରେ ରିପଲସନ ଟା ଅଲଗା ପ୍ରକାର ହବ। ସେଟା ଆକ୍ଚୁଆଲି ଭେସ୍ପର ଥିଓରି କହନ୍ତି। ଭେସ୍ପର ଥିଓରି ହଉଛି କଣ ନା valence shell electron pair repulsion theory। Covalent bonding ଯୋଉ ଆସେ ପଢାଯାଏ ତମର କେମିକାଲ ବଣ୍ଡିଂ ଚାପ୍ଟର ଫାର୍ଷ୍ଟ ଇୟରରେ, ସେଠି ଆକ୍ଚୁଆଲି ଏଇ ଜିନିଷଟାକୁ କ୍ଲିୟର କଟ୍ ବୁଝାନ୍ତି କି ଭେସ୍ପର ଥିଓରି କଣ। ତ ଏଠି ଭେସ୍ପର ଥିଓରି ଯୋଗୁ କଣ ହବ ନା ଲୋନ୍ ପେୟାର ଲୋନ୍ ପେୟାର ଭିତରେ ବେଟା ରିପଲସନ ହବ। ରିପଲସନ ଯୋଗୁ ଏଠି ସବୁ ଅଲଗା ଅଲଗା ଜୋମେଟ୍ରି ଆସିବ। ଆସିଥାନ୍ତା ଟ୍ରାଇଗୋନାଲ ବାଇପିରାମିଡାଲ, ଆସିଲା ବେଣ୍ଟ ଟି ସେପ୍। ଆସିଥାନ୍ତା ଅକ୍ଟାହେଡ୍ରାଲ, ଆସିଲା ସ୍କୋୟାର ପିରାମିଡାଲ। କିନ୍ତୁ ଏଠି ତ ଲୋନ୍ ପେୟାର କିଛି ନାହିଁ, ଏଠି ତ ସାତଟା ଇଲେକ୍ଟ୍ରନ ସବୁ ଯାକ ବଣ୍ଡରେ ପାର୍ଟିସିପେଟ କରିଲେ, ସାତଟା ସିଗ୍ମା। sp3d3 ମାନେ ଏଠି ନର୍ମାଲ ଜୋମେଟ୍ରି ତମର ଯୋଉ ଆସେ ପେଣ୍ଟାଗୋନାଲ ବାଇପିରାମିଡାଲ, ଏଠି ସେଇ ପେଣ୍ଟାଗୋନାଲ ବାଇପିରାମିଡାଲ ଜୋମେଟ୍ରି ଆସିବ। ଏଠି ଜୋମେଟ୍ରିରେ କୌଣସି ପ୍ରକାର ଚେଞ୍ଜେସ୍ ତମର ହବ ନାହିଁ। ତ ପେଣ୍ଟାଗୋନାଲ ବାଇପିରାମିଡାଲ ଜୋମେଟ୍ରି ଯୋଉ ଆସିବ, ଏ ଟାଇପର ଜୋମେଟ୍ରି ବନିବ। ବୁଝିଲା? ଇଏ ହେଲା ପେଣ୍ଟାଗନ। ମଝିରେ ବେଟା କିଏ ରହିଲା ତମର? ଆୟୋଡିନ। ଏଠି ଖଣ୍ଡେ ଫ୍ଲୋରିନ, ଏଠି ଖଣ୍ଡେ ଫ୍ଲୋରିନ, ଏଠି ଗୋଟେ ଫ୍ଲୋରିନ, ଏଠି ଗୋଟେ ଫ୍ଲୋରିନ। ତା ସହିତ କଣ ହବ ନା ଆଜ୍ଞା ଉପରେ ଗୋଟେ ଆସିବ ଫ୍ଲୋରିନ, ପିରାମିଡ ବନେଇବ, ତଳେ ଗୋଟେ ଆସିବ ଫ୍ଲୋରିନ, ପିରାମିଡ ବନେଇବ। ତ ଏଠି ଜୋମେଟ୍ରି ଆସିବ କଣ ନା ପେଣ୍ଟାଗୋନାଲ ବାଇ ପିରାମିଡାଲ ଜୋମେଟ୍ରି। ତେଣୁ X X3 dash ବାଲା ଯୋଉ କମ୍ପାଉଣ୍ଡ ଆସିବେ, ସେମାନଙ୍କର geometry bent T shape। X X5 dash ବାଲା ଯୋଉ କମ୍ପାଉଣ୍ଡ ଆସିବେ, ସେମାନଙ୍କର geometry square pyramidal। X X7 dash ବାଲା ଯୋଉ କମ୍ପାଉଣ୍ଡ ଆସିବେ, ସେମାନଙ୍କର ଜୋମେଟ୍ରି ପେଣ୍ଟାଗୋନାଲ ବାଇ ପିରାମିଡାଲ। କଣ ଆସିବ? ପେଣ୍ଟାଗୋନାଲ ବାଇ ପିରାମିଡାଲ ଜୋମେଟ୍ରି। ବୁଝିଲା? ଆଚ୍ଛା, ତାପରେ ଏମାନଙ୍କର ଯୋଉ ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଗୁଡା ବିଷୟରେ ଆମେ ପଢିଲେ, ଏ ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ର ବେଟା କେତେଟା ପ୍ରପର୍ଟିଜ ଆସେ ଯୋଉଟା ଇମ୍ପୋର୍ଟାଣ୍ଟ, ସେଟା ଆମେ ପଢିବା। ପ୍ରଥମ କଥା, ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ରେ ହାଲୋଜେନ ହାଲୋଜେନ ଭିତରେ ବଣ୍ଡ ବନଛି, ସବୁ ଯାକ ନନ୍ ମେଟାଲ। ଯେହେତୁ ସବୁ ଯାକ ନନ୍ ମେଟାଲ, ତାମାନେ ଓବିୟସଲି ୟାଙ୍କ ଭିତରେ ଯୋଉ ବଣ୍ଡ ବନିବ, କୋଉ ବଣ୍ଡ ବନିବ ନା କୋଭାଲେଣ୍ଟ ବଣ୍ଡ। କୋଉ ବଣ୍ଡ ବନିବ? କୋଭାଲେଣ୍ଟ। ତ ଏଠି ଆସିଲା ବେଟା, these are all covalent molecules and are diamagnetic in nature. ଏମାନେ ମ୍ୟାଗ୍ନେଟ ଦ୍ୱାରା ବେଟା କଣ ହେବେ ନାହିଁ ନା ଆଟ୍ରାକ୍ସନ ହେବେନି, ଗୋଟେ ରିପଲସନ, ଡାୟାମ୍ୟାଗ୍ନେଟିକ ମାନେ ୟାଙ୍କ ପାଖରେ ଅନପେୟାର୍ଡ ଇଲେକ୍ଟ୍ରନ ନାହିଁ। They are volatile solids or liquids at 298 Kelvin except ClF, which is a gas. Their physical properties are intermediate between those of a constituent halogen except that their melting point, boiling point are little higher than expected. ହେଲା କି? ଏମାନଙ୍କର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଯୋଉ ଆସିବ, ନର୍ମାଲ ହାଲୋଜେନ ଠାରୁ କଣ ଆସିବ? ଅଧିକ ଆସିବ। Their melting and boiling point are little higher than expected. ତାପରେ their chemical reactions can be compared with the individual halogen. In general inter ହଁ, ଏଇଠି ଗୋଟେ important point ଗୋଟେ ଆସିଲା, very very important point. In general, interhalogen compounds are more reactive than halogen except fluorine. This is because X X dash bond in interhalogen is weaker than XX bond in halogen except fluorine fluorine bond. All these undergo hydrolysis to give acid. ଛାଡ଼, ବର୍ତ୍ତମାନ କ୍ୱେଶ୍ଚନ ଆସିଲା କଣ ଯେ ଯେତେ ସବୁ ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଆସେ, ଧର ଆମେ ଏଠି କହିଲେ କି IF7, ଆମେ ଏଠି କହିଲେ କି ହଉଛି କଣ BrF5, ଆମେ ଏଠି କହିଲେ BrF3, IF3, ICl3, ଏତେ ସବୁ ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଆସନ୍ତି। ଏମାନଙ୍କର ବେଟା କଣ ହବ? ରିଆକ୍ଟିଭିଟି ଅଧିକା ଆସିବ। କାହିଁକି ନା ଏଠି ବଣ୍ଡ ବନେଇଲା କ୍ଲୋରିନ ଆଉ ଫ୍ଲୋରିନ ଭିତରେ, ଏଠି ବଣ୍ଡ ବନେଇଲା ବ୍ରୋମିନ ଆଉ ଫ୍ଲୋରିନ ଭିତରେ, ଏଠି ବଣ୍ଡ ବନେଇଲା ଆୟୋଡିନ ଆଉ ଫ୍ଲୋରିନ ଭିତରେ। ତ ବେଟା ଏଠି ଦିଟା ଅଲଗା ଅଲଗା ଆଟମ ଭିତରେ ବଣ୍ଡ ବନୁଛି। ଏ ଦି ଜଣଙ୍କ ଭିତରେ ଇଲେକ୍ଟ୍ରୋନେଗେଟିଭ ଡିଫରେନ୍ସ ଅଛି, ଏ ଦି ଜଣଙ୍କ ଭିତରେ ଇଲେକ୍ଟ୍ରୋନେଗେଟିଭ ଡିଫରେନ୍ସ ଅଛି। ତେଣୁ ଇଲେକ୍ଟ୍ରନ ଯେତେବେଳେ ଏପଟକୁ ଭିଡିକି ଯିବ, ତ ଓବିୟସଲି ବଣ୍ଡଟା ଭାଙ୍ଗିବା ସହଜ, କାରଣ ପୋଲାରାଇଜେସନ ହଉଛି। କିନ୍ତୁ ଯେତେବେଳେ ମୁଁ କହିବି ଖାଲି କ୍ଲୋରିନ Cl Cl, ତ ଏ ଦି ଜଣଙ୍କର ଇଲେକ୍ଟ୍ରୋନେଗେଟିଭିଟି ସମାନ, ବଣ୍ଡ ପୋଲାରାଇଜେସନ ହୁଏନି, ତ ଇଜିଲି ଏଠି ବଣ୍ଡଟା ଭାଙ୍ଗେ ନାହିଁ। ତେଣୁ ଏଠି X X dash ଭିତରେ ଯୋଉ ବଣ୍ଡ ଅଛି ଇଜିଲି ଭାଙ୍ଗିଯିବ, X X ଭିତରେ ବଣ୍ଡଟା ଏତେ ଇଜିଲି ଭାଙ୍ଗେ ନାହିଁ। ଯିଏ ଇଜିଲି ଭାଙ୍ଗିଲା ତାର ରିଆକ୍ଟିଭିଟି ଅଧିକା ଆସିବ। ତେଣୁ ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଗୁଡା ଯୋଉ ବେଟା ଆମେ କହୁଛେ, ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଗୁଡାକର ରିଆକ୍ଟିଭିଟି କମ୍ପାରେଟିଭଲି କଣ ଆସେ? ଅଧିକା ଆସେ as compare to halogen except ବେଟା ଫ୍ଲୋରିନ। ଫ୍ଲୋରିନ ଯୋଉ ଆସିବ, ଇଏ ସବୁଠୁ ହାଇଲି ରିଆକ୍ଟିଭ। ଫ୍ଲୋରିନ ଯୋଉ ଆସେ ସବୁଠୁ ହାଇଲି ରିଆକ୍ଟିଭ, କାହିଁକି ନା ଫ୍ଲୋରିନ ଯୋଉ ଫ୍ଲୋରିନ ଫ୍ଲୋରିନ ସିଗ୍ମା ବଣ୍ଡ ବନେଇବେ, ସେଥିରେ ତିନିଟା ଲୋନ ପେୟାର ଯୋଉ ଥାଏ ଫ୍ଲୋରିନ, ଇଏ lone pair lone pair repulsion ଯୋଉ ବଣ୍ଡଟା ଅତି ଇଜିଲି ଭାଙ୍ଗିଯାଏ। ବଣ୍ଡ ଯଦି ଭାଙ୍ଗିଗଲା, ସରିଗଲା କଥା ଆଉ କଣ। ତେଣୁ ଫ୍ଲୋରିନ ଟା ଅଟୋମେଟିକାଲି ଭାଙ୍ଗିବ। ଫ୍ଲୋରିନ ରେ ରିଆକ୍ଟିଭିଟି ବହୁତ ଅଧିକ ଆସେ, କାହିଁକି ନା ସେ ଇଜିଲି ବଣ୍ଡ ଟା ବ୍ରେକ୍ କରି ଯାଏ। ଯେତେବେଳେ ଇଜିଲି ବଣ୍ଡ ଟା ବ୍ରେକ୍ କରି ଗଲା, ତେଣୁ କଥା ଖତମ, ଆଉ କିଛି କାମ ନାହିଁ। ତେଣୁ ସବୁଠୁ ହାଇଲି ରିଆକ୍ଟିଭ ଫ୍ଲୋରିନ। କିନ୍ତୁ ବାକି ଯେତେ ସବୁ ହାଲୋଜେନ ଆସିଲେ, ତାଙ୍କ ଅପେକ୍ଷା ଇଣ୍ଟର ହାଲୋଜେନ କମ୍ପାଉଣ୍ଡ ଗୁଡାକ ବେଶୀ ରିଆକ୍ଟିଭ ଆସିବେ, କାରଣ ବଣ୍ଡ ଟା ସେଥିରେ ଫଟାଫଟ ଗୋଟା ବ୍ରେକ୍ କରି ଯିବ। ବୁଝିଲା? ଯେତେ ଇଜିଲି ବଣ୍ଡ ଭାଙ୍ଗିଲା, ସେତେ ଇଜିଲି କଣ ହବ? ରିଆକ୍ସନ ହବ। Clear? So interhalogen compounds are very reactive. In general, interhalogen compounds are more reactive than halogen except beta fluorine. This is because XX dash bond in interhalogen is weaker than XX XX bond in halogen except fluorine fluorine bond. ବୁଝିହେଲା? All these undergo hydrolysis giving halide ion derived from the smaller halogen and hypohalite when XX dash, halite when XX3 dash, halate when XX5 dash, perhalate when XX7 dash anion derived from the larger anion. ये already हम ପଢିଥିଲେ H କଣ କ୍ଲୋରିନ କେସ ରେ, ଯେତେବେଳେ Cl X X dash କୁ ତମେ ୱାଟର ଦବ, X dash ଯୋଉ ଅଛି, ଯୋଉଟା ଅଧିକା ଇଲେକ୍ଟ୍ରୋନେଗେଟିଭ, ସିଏ କଣ ହେବ? ହାଲୋଜେନ ଏସିଡ ବନେଇବ। ବାକି ଆରଟା ବନେଇବ ହାଇପୋ ହାଲା କଣ ଆରଟା ବନେଇବ ହାଇପୋହାଲାଇଟ ବା ହାଇପୋହାଲସ୍ ଏସିଡ। ଯଦି X X3 dash ନେଇଥାନ୍ତ, ତାହେଲେ ହାଲସ୍ ଏସିଡ, X X5 dash ତାହେଲେ ହାଲିକ, ଆମେ ପଢିଛେ ନା, ହେଲେ କାରଣ +5 ଅକ୍ସିଡେସନ ଷ୍ଟେଟ ପଳେଇ ଆସିବ ନା। ସେମିତି X X dash ପରହାଲିକ ଏସିଡ, ଏ ତ ଅଲରେଡି ଜାଣିଛେ। ଆଉ ଏ ତ ଇମ୍ପୋର୍ଟାଣ୍ଟ ନୁହଁ, ଫିର ବି ମନେ ରଖିଥିବ ରିଲେସନ। Their molecular structures are very interesting. ଯୋଉଟା ଆମେ ପଢିଲେ ଭେସ୍ପର ଥିଓରି ହିସାବରେ, ତ XX3 compound হবে T shape, XX5 ଗୁଡାକ ସ୍କୋୟାର ପିରାମିଡାଲ, ଆଉ IF7 ଯୋଉ ଆସିବ ପେଣ୍ଟାଗୋନାଲ ପିରାମିଡାଲ ଷ୍ଟ୍ରକ୍ଚର ଆସେ। ତ ଇଏ ବେଟା ପରୀକ୍ଷାରେ ପଚାରୁଛି ଜୋମେଟ୍ରି, ତେଣୁ ତାକୁ ମୁଁ କରେଇଲି। ଜୋମେଟ୍ରି ଗୁଡାକ ତମେ ମନେ ରଖିବ, ଏକ୍ସାମରେ ପଢିବାର ଚାନ୍ସେସ୍ ଅଧିକା। ଏଠି ପଚାରିଲା କି BrF3 ଯୋଉ ଆସିବ ତାର ଷ୍ଟ୍ରକ୍ଚରକୁ ଏକ୍ସପ୍ଲେନ କର। BrF3 ବେଟା ଯୋଉ ଷ୍ଟ୍ରକ୍ଚର ଆସିବ, ଇଏ ଆସିବ ବେଣ୍ଟ ଟି ସେପ୍। ଦେଖ, ଇଏ ଟିକେ ଟି ଏଠି ବୁଲି ଯାଇଛି, ଏ ଟାଇପର ବେଣ୍ଟ ଟି ସେପ୍ କେମିତି ଆସିଲା ବୁଝାଲା ଏଠି କି ସେଣ୍ଟ୍ରାଲ ଆଟମ ବ୍ରୋମିନ, ସେଥିରେ ସାତଟା ଇଲେକ୍ଟ୍ରନ ଅଛି, ସେଥିରୁ ତିନିଟା ବଣ୍ଡ ସେ ବନେଇଲା, ବାକି ଯୋଡେ ଲୋନ ପେୟାର ରହିଲେ। Lone pair lone pair repulsion, lone pair bond pair repulsion ଯୋଉ ବଣ୍ଡ ଟିକେ ଉଲ୍ଟି ଯିବେ।
ବର୍ତ୍ତମାନ ଏଠି ବେଣ୍ଟ ଟି ସେପ୍ ପଳେଇ ଆସିବ। ଅଲରେଡି ଏ ଜିନିଷ ମୁଁ ବୁଝେଇ ଦେଇଛି। ସେଇ ଜିନିଷ ଗୁଡା ଥିଓରି ଆକାରରେ ଲେଖା ହେଇଛି, ଆକୁ ଲେଖିବ, 3 ମାର୍କ ତମେ ପରୀକ୍ଷାରେ ପାଇବ। ତାପରେ ବେଟା ୟୁଜେସ୍, interhalogen compound use. These compounds can be used as a non-aqueous solvent. ଆକୁ solvent ଆକାରରେ ୟୁଜ କରାଯାଏ। Interhalogen compounds are very useful fluorinating agent. କୋଉଠି ଦରକାର ଯଦି ଫ୍ଲୋରିନ, ତମେ ଫ୍ଲୋରିନେଟିଂ, କାରଣ ଇଏ ଫଟାଫଟ ଭାଙ୍ଗିବେ, ବଣ୍ଡ ରିଆକ୍ସନ କରିବେ। ClF3, BrF3 are used for the production of UF6, uranium hexafluoride जो है UF6, in the enrichment of uranium 235. ତ ୟୁରାନିୟମ କୁ ଯେତେବେଳେ ClF3 ସହିତ ରିଆକ୍ସନ କରିବେ, UF6 ବନିବ। ତ ଇଏ ହେଲା ତାର ୟୁଜେସ୍। ୟୁଜେସ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମେନ୍ ବେଟା ଇମ୍ପୋର୍ଟାଣ୍ଟ ହଉଛି ତମର ଏଇ ଯୋଉ ଟେବୁଲଟା ମୁଁ ଲେଖିଛି, ବେଣ୍ଟ ଟି ସେପ୍ କାହାର, ପେଣ୍ଟାଗୋନାଲ ପିରାମିଡାଲ କାହାର, ସ୍କୋୟାର ପିରାମିଡାଲ କାହାର, ଏସବୁ ଜିନିଷ ତମର ମନେ ରଖିବାର ଅଛି। ବୁଝିଗଲା? ତ ଇଏ ଥିଲା ଗ୍ରୁପ 17 ର କଥା। ଗ୍ରୁପ 17 ଆମର କମ୍ପ୍ଲିଟ ହେଇଗଲା। ନେକ୍ସଟ ବେଟା ଆମେ ପଢିବା ଗ୍ରୁପ 18। ତ ତମେ ଗ୍ରୁପ 15 ଆଉ 16 ବେଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଥିରୁ ଲଙ୍ଗ କ୍ୱେଶ୍ଚନ ଆସିବ। ଗ୍ରୁପ 17 18 ଲଙ୍ଗ କ୍ୱେଶ୍ଚନ ଏତେ ଆସୁନି, ତେଣୁ ଚାନ୍ସ ବି ନାହିଁ ଗ୍ରୁପ 17 18 ଆସିବାର। ଗ୍ରୁପ 15 16 ଲଙ୍ଗ କ୍ୱେଶ୍ଚନ ତମକୁ ଅଲରେଡି କହିଦେଇଛି, ତାକୁ ତମେ ଯେତେ ପ୍ରାକ୍ଟିସ କରିବା କଥା କର। ଠିକ ଅଛି? ଓକେ ବେଟା, ତ ଆମର ଏଠି ଗ୍ରୁପ 17 କମ୍ପ୍ଲିଟ ହେଲା। ନେକ୍ସଟ କ୍ଲାସରେ ଆମେ ପଢିବା ହଉଛି କଣ ନା ଗ୍ରୁପ 18। ଠିକ ଅଛି? ଓକେ ବେଟା, ତ ଏଇଠି ମୁଁ କ୍ଲାସ କମ୍ପ୍ଲିଟ କରୁଛି। ନେକ୍ସଟ କ୍ଲାସରେ ପୁଣି ଆମେ ଦେଖା ହବା।